ଓକେ, ଦେଖ, ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲା ରିଗ ବେଦିକ ପିରିୟଡ। ଓକେ, ତା ଟାଇମ ପିରିୟଡଟା 1500 ରୁ 1000 BCE ଥିଲା। ଓକେ, ଆଜି ଆମେ ପଢବା ଲେଟର ବେଦିକ ପିରିୟଡ। ଓକେ, ତା ଟାଇମ ପିରିୟଡଟା ହଉଛି 1000 ରୁ 500 BCE. Okay, before common era. Fine. ତ ଦେଖ, ଫାର୍ଷ୍ଟ ଯାହା ଋଗ୍ବେଦ ଥିଲା ନା, ତା 10 ନମ୍ବର ଚାପ୍ଟର ବୋଲେ 10th ମଣ୍ଡଳ, ମଣ୍ଡଳ କହୁ, ଚାପ୍ଟର କେ କହୁ। ଓକେ, ସେ ଚାପ୍ଟରରେ କାଣା ଥିଲା? ଗୋଟେ ଜିନିଷ ଅଛି ପୁରୁଷ ସୂକ୍ତ ବୋଲିକରି ଏ ଜିନିଷଟା ମେନସନ ଅଛି। ଓକେ, ପୁରୁଷ ସୂକ୍ତ, ତା ମିନିଂ ଦେଖ କଣ ହେଲା। ଏଟା ଗୋଟେ ପୁରୁଷ ଅଛି, ପୁରୁଷ ବାଇ କସ୍ମିକ ଏଣ୍ଟିଟି। କସ୍ମିକ ବୋଲେ ଯାହା ପୁରା ବିଶ୍ୱ। ଓକେ, କସ୍ମିକ ଏଣ୍ଟିଟି ହେଲା। ତ ଇ ଜିନିଷ ନା ସବେ ବନିଛନ୍, through which all were born. Okay, ସଭେ ଇ ଜିନିଷରୁ ବନିଛନ୍ତି। ଓକେ, ଏଇ ଜିନିଷଟା ପୁରୁଷ ସୂକ୍ତରେ କୁହାଯାଇଛି। ତ ଏଇଟା କ୍ଲାସିଫିକେସନ କେନ୍ତା କଲା ଦେଖ। ଏଟା ଯାହା ଇ ପାର୍ଟ ଅଛି ନା, ଉପର ଟାଇପ ମୋଡ, ଇ ଜାଗାରୁ ଆଇଛନ୍ତି କହିଲା ବ୍ରାହ୍ମିନ୍ସ, ବ୍ରାହ୍ମନ୍ସ। ଓକେ, ଫାଇନ। ତାପରେ ଯାହା ହାତ ଅଛି ଦେଖ, ଇ ହାତ, ହ୍ୟାଣ୍ଡ, ଇ ଜାଗାରୁ ଆଇଛନ୍ତି କ୍ଷତ୍ରିୟ। ଓକେ, ନେକ୍ସଟ ଦେଖ, ଇ ତାଙ୍କ ଜାଙ୍ଘରୁ ଇ ଜାଗାରୁ ଆଇଛନ୍ତି ବୈଶ୍ୟ। ଓକେ, ଆଉ ଲାଷ୍ଟ ଯାହା ଫିଟ୍ ଅଛି, ଗୋଡ, ଇ ଜାଗାରୁ ଆଇଛନ୍ତି ଶୂଦ୍ର। ହେଲା, ଏଇ ଜିନିଷଟାକେ କୁହାଗଲା କେଉଁ ଋଗ୍ବେଦରେ କୁହାଯାଇଛି। ଏଇ ଯାହା ସିଷ୍ଟମ ଅଛି କଣ, ବ୍ରାହ୍ମୀଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଟାକେ ଆମେ କହୁ ବର୍ଣ୍ଣ ସିଷ୍ଟମ, ବର୍ଣ୍ଣ ସିଷ୍ଟମ। ଓକେ, ଏଟା ଅଛି ବର୍ଣ୍ଣ ସିଷ୍ଟମ। ଫାଇନ। ବର୍ଣ୍ଣ ସିଷ୍ଟମ ବେଲେ ଗୋଟେ ମନୁଷ ଅଛି ଯା ପୁରୁଷ ଅଛି, ତା ଦ୍ୱାରା ସଭେ କଣ ହେଇଛନ୍ତି? ଇଭଲ୍ଭ ହେଇଛନ୍ତି, ବର୍ନ ହେଇଛନ୍ତି। ଓକେ, ଜନ୍ମ ହେଇଛନ୍ତି। ଫାଇନ। ଏଇ ଜିନିଷଟା ଏବେ ଦେଖ, ଇ ଯା ବର୍ଣ୍ଣ ସିଷ୍ଟମ ଅଛି ନା, ତ କେତେ ଲୋକ ସେ ବର୍ଣ୍ଣ ସିଷ୍ଟମରେ ନାଇଁ ବି ଆସନ୍ତି। ଦେଖ, those who are not coming in any ବେଲେ ବ୍ରାହ୍ମିନ୍ସରେ ବି ନା ଆସନ୍, କ୍ଷତ୍ରିୟରେ ବି ନା ଆସନ୍, ବୈଶ୍ୟରେ ବି ନା ଆସନ୍, ଆଉ ଶୂଦ୍ରରେ ବି ନା ଆସନ୍। ବେଲେ ସେମାନେ କେନୁ ଆଉଥିଲେ ଦେଖ, ତ ତାଙ୍କର ଲାଗି କାଣା ବନାଗଲା? ଫର ଦେମ୍, ଯେମାନେ ଏଇ ଚାରିରେ ନା ଆସନ୍, we made ତାଙ୍କର ନା ଜାତି ଦିଆଗଲା, ଜାତି। ଓକେ, ଜାତି ବେଲେ ସପୋଜ ଏକ୍ସାମ୍ପଲ ଗୋଟେ ନିଅ ଯେ ପଟର ବନାସି, ପଟର ବେଲେ ମାଠି, ବେଲେ ମାଟିର ଇଟା ମଟକା ଭାବ ହେଲା, ଯେ ବନାସି ପୋଟର। ତ ଯାହା ପଟର ମାନେ ଥିଲେ ନା, ତାଙ୍କର ଜାତି ଥିଲା କୁମ୍ଭାର ଜାତି, କୁମ୍ଭାର ଜାତି। ତ ଏଇ କୁମ୍ଭାର ମାନେ ନା ବ୍ରାହ୍ମଣରେ ଆସୁଛନ୍, ନା କ୍ଷତ୍ରିୟରେ, ନା ବୈଶ୍ୟରେ, ନା ଶୂଦ୍ରରେ। ତ ଏଇମାନଙ୍କୁ କାଣା କୁହାଗଲା? ତମେ ଜାତି ଅଛ, ତମେ ଗୋଟେ କୁମ୍ଭାର ଜାତି। ଓକେ, ତମେ କେନୁ ଆଉଛ? ଜାତିରେ ଆଉଛ। ଓକେ, ଜାତି ସିଷ୍ଟମ ଭାବ, ନାଇଁ ତ ତାକେ କାଷ୍ଟ ସିଷ୍ଟମ ବି କହିପାର, ବାକି ଜାତିରେ ଆଉଛନ୍ ଏମାନେ। ଫାଇନ, ତାଙ୍କର ଜାତିରେ ଆଉଛନ୍। ଫାଇନ, ଏଇ ଜିନିଷଟା ହେଲା। ଏବେ ଦେଖ, ନେକ୍ସଟ ଯାହା ମୁଇଁ କହିଲି ଦେଖ, ବର୍ଣ୍ଣ ସିଷ୍ଟମ କହିଲି, ଆର୍ ଗୋଟେ ଥିଲା ଦେଖ ଏତ୍କି ବେଲେ ହିଁ ଆଶ୍ରମ ସିଷ୍ଟମ। ଆଶ୍ରମ ସିଷ୍ଟମ, ଆଶ୍ରମ ସିଷ୍ଟମ କାଣା ଥିଲା ଦେଖ, ଏଠି କୁହାଯାଇଥିଲା କି ତମେ ତମ ପହିଲା 25 ବରଷ ଲାଇଫର ଫର୍ଷ୍ଟ 25 ଇୟର୍ସ କାଣା କରବ? ଷ୍ଟୁଡେଣ୍ଟ ଲାଇଫ ବୋଲେ ପାଠ ପଢବ, ଏଟା କହନ୍ତି ବ୍ରହ୍ମଚାର୍ଯ୍ୟ। ଓକେ, ଷ୍ଟୁଡେଣ୍ଟ ଲାଇଫ ଏଟାକେ କହନ୍ତି ବ୍ରହ୍ମଚାର୍ଯ୍ୟ। ଫାଇନ। ନେକ୍ସଟ ଦେଖ, 25 ଇୟର୍ସ ରୁ ନେଇକି 50 ଇୟର୍ସ ସେଟା କହନ୍ତି ଫ୍ୟାମିଲି ଲାଇଫ। କଣ? Family life. Okay, ସେଠି କାଣା କରବ? ସେଠି ବୋଲେ ଇଟାକେ କହନ୍ତି ଫ୍ୟାମିଲି ଲାଇଫ କେ ଗୃହସ୍ଥ। ଓକେ, ବୋଲେ ଫ୍ୟାମିଲି ବନାବ, ଓକେ, ମ୍ୟାରେଜ କରବ, ହେଲା, ସନ୍ କେ ବର୍ଥ ଦେବ, ସେ ଜିନିଷ ମାନେ। ଓକେ, ନେକ୍ସଟ ଦେଖ, ନେକ୍ସଟ 50 ଇୟର୍ସ ରୁ ନେଇକି 75 ଇୟର୍ସ, ଇ ପିରିୟଡ କେ କହେସନ୍ ରିଟାୟାରମେଣ୍ଟ ପିରିୟଡ। ଓକେ, ଆଉ ଏଟାକେ କହେସନ୍ ବାନପ୍ରସ୍ଥ। ବେଲେ ଆଉ କାମ କୁମା କିଛି ନା କର, ଘରେ ବସବ, ହେଲା, ରିଟାୟାର୍ଡ, କେନ୍ତା ରିଟାୟାର୍ଡ ହେଇଗଲେ ହେନ୍ତା। ଓକେ, ଲାଷ୍ଟ ଆସିଲା 75 ରୁ 100 ଇୟର୍ସ, ଇ ପିରିୟଡ କେ କହେସନ୍ ସନ୍ନ୍ୟାସୀ ପିରିୟଡ। ସନ୍ନ୍ୟାସ ନେଇଯିବ ବେଲେ ଇ ମାୟା ମୋକ୍ଷ ହେଲା, ଇ ସବୁ ଜିନିଷ କେ ଛାଡ଼ିଦବ। ଓକେ, ଇ ପିରିୟଡ ହେଲା। ତ ଇ ଯାହା ଅଛେ ଇଟାକେ କହେସନ୍ ଆଶ୍ରମ ସିଷ୍ଟମ। ଆଶ୍ରମ ସିଷ୍ଟମ ବେଲେ 0ରୁ 25 ବରଷ ଯାକ ଇଟା କରବ, 25 ନୁ 50 ବରଷ ଯାକ ଇଟା, 75 ଯାକ ଇଟା, ଆଉ 100 ଯାକ ଇଟା। ଓକେ, ଏଟାକେ କହେସନ୍ ଆଶ୍ରମ ସିଷ୍ଟମ। ଓକେ, ନେକ୍ସଟ ଦେଖ, ତାପରେ ଦେଖ, ଏଟା ନା 16ଟା ସଂସ୍କାର ବି ଥିଲା।
ଏଇ ପିରିୟଡ଼ 16ଟା ସଂସ୍କାର। ସେ ସଂସ୍କାର ଦେଖ କାଣା କାଣା ହେଲା। ଫର୍ଷ୍ଟ ସଂସ୍କାର ହଉଛେ ଗର୍ଭଧାରା। ଓକେ, ଏଟା କାହାକେ କହେସନ୍ ଗର୍ଭଧାରା ବେଲେ? ଯେତେବେଲେ ମା ଫର୍ଷ୍ଟ ଟାଇମ ପ୍ରେଗନେଣ୍ଟ ହୁଏ, ବେଲେ ଚାଇଲ୍ଡ କେ କନସିଭ କରେ। Okay, when mother conceives child ଲେଖ, ନହେଲେ ପ୍ରେଗନେଣ୍ଟ ଲେଖ, ଯାହା ବି। When mother becomes pregnant, okay. ହେଲା, ତାଇ କହନ୍ତି ଫର୍ଷ୍ଟ ସଂସ୍କାର ଗର୍ଭଧାରା। ଓକେ, ସେତେବେଳେ ତମେ ଗର୍ଭରେ ଥିବ, ଓକେ, ମାର ପେଟରେ ଥିବ। ସେକେଣ୍ଡ ସଂସ୍କାର ପୁଂସାବାନା। ଓକେ, ସେଟା କେତେବେଲେ? ସେଟା ଯେତେବେଲେ 3 ମାସ ହେଇଯିବା pregnancy, 3 month of pregnancy. Okay, ତାକେ କହିବ ପୁଂସାବାନା। ଓକେ, ସେଟା ହଉଛେ ସେକେଣ୍ଡ ସଂସ୍କାର। 3 ନମ୍ବର ଦେଖ, କହିବ ସୀମାନ୍ତୋନ୍ନୟନ, ସୀମାନ୍ତୋନ୍ନୟନ। ଓକେ, ଏଟା ଇଏ କାଣା? ସିମ୍ପଲ, ଏଟାକେ 6th month pregnancy. Okay, ଯେତେବେଳେ 6 ମାସ ପ୍ରେଗନେନ୍ସି ରହିଯିବା, ସେତିକି ବେଲେ ଏ ଜିନିଷ କହିବ। ଓକେ, ଫୋର୍ଥ ଦେଖ, ଜାତକର୍ମନ। କେତେ? ଏଟା କହେସନ୍ ଯେତେବେଲେ ଛୁଆ ଜନ୍ମ ହେଲା। ଓକେ, ଚାଇଲ୍ଡ ବର୍ନ, 9 ମାସ ହେଇଗଲା ଭାବ, ତ ଚାଇଲ୍ଡ ବର୍ନ। ଓକେ, ଛୁଆ ଯେତେବେଲେ ଜନ୍ମ ହେଲା, ହେଲା, ତାକେ କହିବ ଜାତକର୍ମନ। ଓକେ, ନେକ୍ସଟ ଦେଖ, ଫିଫ୍ଥ ନମ୍ବର, ଛୁଆ ଜନ୍ମ ହେଲା, ତେବେ କାଣା କରମେ? ନାଁ ଦେମା ଛୁଆର, ତ ନାମକରଣ। ଓକେ, କାଣା ତାକେ କହେସନ୍ ଚାଇଲ୍ଡର ନାମ। ଓକେ, ଚାଇଲ୍ଡର ନାଁଟା ଦେବ। ଓକେ, ଚାଇଲ୍ଡର ନାଁଟା ଦେବ। ନେକ୍ସଟ ଦେଖ, 6 ନମ୍ବର, ଛୁଆ ଜନ୍ମ ହେଲା, ତାର ନାଁ ଦେଇନେଲ ନ, ହେଲା। ଏବେ ଦେଖ, ନିଷ୍କ୍ରମଣ କାହାକେ କହେସନ୍? ଯେତେବେଳେ ଛୁଆ ନା ଫର୍ଷ୍ଟ ଟାଇମ ବୁଲବା, ବେଲେ ବାହାରେ ବେଲେ ଚାଲବା ଭାବ, ହେଲା। ଚାଇଲ୍ଡ ଫର୍ଷ୍ଟ ଟାଇମ ଯେତେବେଳେ ଚାଲବା ସେ ମୁଭିଂ। ଓକେ, ଛୁଆ ଫର୍ଷ୍ଟ ଟାଇମ ଚଲବା, ତାକେ କହିବ ନିଷ୍କ୍ରମଣ। ଓକେ, ନେକ୍ସଟ ଦେଖ, 7 ନମ୍ବର ସଂସ୍କାର ହେଲା ଅନ୍ନପ୍ରାଶନ। ବେଲେ ଯେତେବେଳେ ଛୁଆ ଫର୍ଷ୍ଟ ଟାଇମ କିଛି ଖାନା ଖାଇବା, ଖାଦ୍ୟ ଟିକେ କିଛି ଖାଇବା। ଅନ୍ନ ବେଲେ ଫୁଡ ଥାଏ ନା, ଯେତେବେଳେ ସେ ଖାନାଟା ଖାଇବା। ଓକେ, ନେକ୍ସଟ 8 ନମ୍ବର କେଉଁ ସଂସ୍କାର ହେବା? ଚୂଡ଼ାକର୍ଣ୍ଣ। ଚୂଡ଼ାକର୍ଣ୍ଣ ବେଲେ ଇତାର ମିନିଂ କାଣା ଦେଖ, ହେୟାର ବେଲେ ବାଲ କାଟବାରଟା, ଫର୍ଷ୍ଟ ଟାଇମ ଯେତେବେଳେ ତାର ବାଲ କାଟବେ, ନହେଲେ ତାର ନେଲ, ନାଖୁନ ହେଲା, ନଖଟା, ନଖ କାଟବେ। ଓକେ, ସେ କହେସନ୍ ଚୂଡ଼ାକର୍ଣ୍ଣ। ଓକେ, 8 ନମ୍ବର ସଂସ୍କାର। ନେକ୍ସଟ 9 ନମ୍ବର ସଂସ୍କାର କର୍ଣ୍ଣବେଧା। କର୍ଣ୍ଣବେଧା।
ଏଟା କାଣା ଦେଖ, ଯେତେବେଲେ ତୁମର ଇୟରଟା ହୋଲ କରାଯିବ, ଇୟରରେ ହୋଲ ବେଲେ ହେତ୍କି ବେଲେ ଯେନ୍ ତୁମେ ଫର୍ଷ୍ଟ ପେନ୍ଟା ସହେବ, ଦରଦଟା ସହେବ, ହେତାକେ କହେସନ୍। ଫର୍ଷ୍ଟ ପେନ୍ କା ଯେନ୍ ସହେବ, ଟଲରେଟ୍ କରବ, ତେଲେ ତୁମର ଏ କାନଟା ଛେଦାବେ ଆର୍ ତମେ ପହଲା ଥର ଦରଦଟାକେ ସହେବ, ଓକେ, ଟଲରେଟ୍ କରବ। ସେ କହେସନ୍, ସେ ରିଚୁଆଲ କେ କହେସନ୍ କରଣ ବେଦା। ଓକେ, ନେକ୍ସଟ ଦେଖ, ତାରପରେ ହେଲା ଏଇ ସବୁ ଜିନିଷ ଏ ଛୁଆକେ ପଢାମା ବି ନା, ସେଟାକେ କହମା ବିଦ୍ୟାରମ୍ଭ। ଇତାର ମିନିଂ କାଣା? ଏଡୁକେସନ, ଛୁଆକେ ପଢାମା କେନୁ? ଇନ ହୋମ, ଘରେ। ଓକେ, ଆର୍ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଇଥି ଲେଖ, ଇ 10 ନମ୍ବର ଯାକ ଯାହା ବି କହିଲି ନା, ଏଇଟା ବୋଥ ମେଲ୍ ଆଣ୍ଡ ଓମେନ୍ ଦୁହି ଲୋକ କରିପାରିବେ। ଯଦି ଟୁକେଲ ଅଛେ ବେଲେ ବି ଆଉ ପିଲା ଅଛେ ବେଲେ ବି। Okay, both male and women, fine ହେଲା। ବେଲେ ସେ ଓମେନ୍ ମାନେ ବି ପଢି ପାରବେ କିନ୍ତୁ ଘରେ। ଓକେ, 10 ନମ୍ବର ସଂସ୍କାର ଯାଏ ସେମାନଙ୍କୁ ବି ଆଲାଉ ଥିଲା। ଓକେ, କିନ୍ତୁ ଦେଖ ଏବେ 11 ନମ୍ବର ସଂସ୍କାର ଆଇଲା, ସେଟା ଇମ୍ପୋର୍ଟାଣ୍ଟ ଅଛି। ସେ ସଂସ୍କାର ହେଲା ଉପନୟନ, ଜନେଉ ଯାକେ କହେସନ୍। ଓକେ, ଜନେଉ, ଫାଇନ୍, ନହେଲେ ଯଜ୍ଞୋପବୀତନ ବି କହିପାର। ଓକେ, ତାର ମିନିଂ ହେଲା sacred thread. Okay, sacred thread. ତାର ମିନିଂ ଆକ୍ଚୁଆଲି କାଣା ହେଲା ଦେଖ, ଇତି ଘରେ ପିନ୍ଧେଇ ନେଲେ, ଘରେ ପଢଉଥିଲେ। ଇ ଜିନିଷଟା କାଣା କି ଯେତେବେଲେ ନା ତା beginning of student life, beginning of student life ବେଲେ ସେ ପଢବାର ଲାଗି ଗୁରୁକୁଲ ଯିବା। ଓକେ, ଘରେ ନା ପଢେ, ବାହାରେ ଯିବା। ଓକେ, ତ ସେ ଯିବାର ପହଲା ତାକେ ସେ ଉପନୟନ ସେରେମନି କରସନ୍, ଜନେଉ ପିନ୍ଧାବେ ଆଉ ତାରପରେ ତାକେ ବାହାରେ ପଠାବେ ପଢବାର ଲାଗି। ଓକେ, ତ ବିଗିନିଂ ଅଫ ଷ୍ଟୁଡେଣ୍ଟ ଲାଇଫଟା, ଫାଇନ୍। ଇ ଜିନିଷ ଏଇଟା ଖାଲି ବଏଜ ମାନଙ୍କୁ ଆଲାଉ ଥିଲା, ଗର୍ଲସ କେ ଆଲାଉ ନାଇଁ ଥି। ଓକେ, ତ ଗର୍ଲସ ମାନେ ବାହାରେ ପଢବାର ଲାଗି ଯାଇ ନାଇଁ ପାରନ୍। ଓକେ, 11 ନମ୍ବର। 12 ନମ୍ବର କାଣା ଦେଖ, ବେଦ ଆରମ୍ଭ, ବେଦ ପଢାବେ। ଏବେ ବାହାରେ ଗଲେ ନା ଷ୍ଟୁଡେଣ୍ଟ ମାନେ ଗୁରୁକୁଲ, ଗୁରୁକୁଲରେ ଯେତେବେଲେ ବେଦଟା ପଢବେ, ବେଦ ଲର୍ଣ୍ଣିଂ, ବେଦଟା ପଢବେ, ସେତିକି ବେଲେ କହିବ ବେଦ ଆରମ୍ଭ, 12 ନମ୍ବର ସଂସ୍କାର। ଓକେ, ହେଲା। ନେକ୍ସଟ 13 ନମ୍ବର ଇମ୍ପୋର୍ଟାଣ୍ଟ ସଂସ୍କାର ଅଛି। ଏନ୍ତା 11 ନମ୍ବର ଇମ୍ପୋର୍ଟାଣ୍ଟ କହିଥିଲି ଉପନୟନ, 13 ବି ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଇଟା ଦେଖ, ଏଇଟା ଯୋଡ଼େ କେଶାନ୍ତ। ଇ କେଶାନ୍ତ କାହାର ଲାଗି? ଫର ବଏଜ ଲାଗି। ଏଇଟା ବଏଜ। ଇଥି କାଣା ହେସି, ଏଇଟା ଯା ପ୍ୟୁବର୍ଟି ଏଜ କହେସନ୍। ଓକେ, ପ୍ୟୁବର୍ଟି ଏଜ ବେଲେ ଯେତେବେଳେ ହେୟାରଟା ଗ୍ରୋ ହେସି, ଓକେ, ହେୟାରଟା ଆଏସି। ଓକେ, ଫାଇନ୍, ପ୍ୟୁବର୍ଟି ଏଜଟା ବଏଜ ମାନେ। ଓ ସେମ୍ ଗର୍ଲସ ମାନଙ୍କର ଇଟାକେ କହେସନ୍ ଋତୁ ଶୁଦ୍ଧି। ଓକେ, ଋତୁ ଶୁଦ୍ଧି। ଓକେ, ଏଟା କାହାର ଲାଗି? ଗର୍ଲସ ଲାଗି। ସେମ୍ 13 ନମ୍ବର। ଓକେ, ଏଟା କାଣା? ଗର୍ଲସ ର ମେନ୍ସୁରେସନ କେ କହେସନ୍, ଯେତେବେଲେ girls first time menstruation cycle ହେସି ଏତ୍କି ବେଲେ। ଓକେ, ଋତୁ ଶୁଦ୍ଧି ବେଲେ ସେ ପିଓର ହଉଛେ, ସିଦ୍ଧୁ ଶୁଦ୍ଧି। ଓକେ, ଫାଇନ, ସେ ଜିନିଷଟା ହେଲା। ଏଇଟା 13 ନମ୍ବର ସଂସ୍କାର। ନେକ୍ସଟ ଦେଖ 14 ନମ୍ବର ହେଲା, ସମବାର୍ତ୍ତା କହେସନ୍। 14 ନମ୍ବର, ସରି, ସମବାର୍ତ୍ତାର ଦେଖ ମିନିଂ, ଯେତେବେଳେ ସେ ଗୁରୁକୁଲ ଯାଇଥିଲା, ସେ ପଢିଦେଲା ଆର୍ ଏବେ ଗ୍ରାଜୁଏଟ ହେଇଗଲା ଭାବ, ହେଲା, ବେଲେ କମ୍ପ୍ଲିଟ ହେଇଗଲା ତା ହେଲା ପଢାଟା ହେଲା, ଭାବ ଡିଗ୍ରୀ ପାଇଗଲା ହେଇ ହିସାବ। ଓକେ, ସମବାର୍ତ୍ତା। ନେକ୍ସଟ 15 ନମ୍ବର ବିବାହ ହେଲା। ବିବାହ ବେଲେ ମ୍ୟାରେଜ, ଯେତେବେଳେ ମ୍ୟାରେଜ କର ସେ ସଂସ୍କାରଟା ବିବାହ। ଓକେ, ଏଟା 25 ଇୟର୍ସ ରେ କର। 25 ରୁ 50 ଯାହା କହିଲି ସେକେଣ୍ଡ ସାଇକେଲ ଷ୍ଟାର୍ଟ ହେବା। ଓକେ, ସମାର୍ତା ଯାକ ଫର୍ଷ୍ଟ ସାଇକେଲ ସରିଗଲା, ଏଟା ସେକେଣ୍ଡ ସାଇକେଲ ଷ୍ଟାର୍ଟ ହେଲା ଆଶ୍ରମ ସିଷ୍ଟମ ର ସେକେଣ୍ଡଟା। ଓକେ, କାଣା ଥିଲା? ଗୃହସ୍ଥ ଥିଲା। ଓକେ, ସେଟା ବିବାହରୁ ଷ୍ଟାର୍ଟ ହଉଛି। ଓ ଲାଷ୍ଟ 16 ନମ୍ବର, ସେଟା ଯେତେବେଳେ ମନୁଷ୍ୟ ମରସି। ଓକେ, ଅନ୍ତେଷ୍ଟି। ଓକେ, ଯେତେବେଳେ ମରବାରଟାକେ କହେସନ୍ ଲାଷ୍ଟ ହେଲା। ଏଇଟା ଥିସି 16ଟା ସଂସ୍କାର। ଓକେ, ଆଉ ଦେଖ ଆଉ କାଣା, ଯା ବିବାହ ଥିଲା ନା ସେଟା ବଏଜ ମାନଙ୍କର ପାଇଁ ଥିଲା 25 ଇୟର୍ସ ଏଜ, ଯାହା କହିଲି 25 ଇୟର୍ସ, କିନ୍ତୁ ଗର୍ଲସ ମାନଙ୍କର ଥିଲା 16। ଓକେ, ସେତିକି ବେଲେ ହେଲା। ତ କାଣା କହିବ, ଲେଟର ବେଦିକରେ ଚାଇଲ୍ଡ ମ୍ୟାରେଜ ଆଲାଉ ଥିଲା। ଓକେ, ଚାଇଲ୍ଡ ମ୍ୟାରେଜଟା ଆଲାଉ ଥିଲା। ଓକେ, ଓମେନ ମାନେ ଦେଖ ଗୁରୁକୁଲ ବି ଯାଇ ନା ପାରନ୍, ସେ ଜିନିଷ ବି ଥିଲା ହେଲା, କାରଣ ଗୁରୁକୁଲ ଯିବାର ଲାଗି ଉପନୟନ ସେରେମନି ହେବାର କଥା, ଯେନ୍ଟା କି ଗର୍ଲସ ମାନଙ୍କୁ ଆଲାଉ ନା ଥାଇ। ଓକେ, ଫାଇନ। ତ ଓମେନ ଲେଖ, women cannot acquire
sir, ଏଟା 15 ନମ୍ବରଟା କି?
କେନ୍ଟା 15? କେନ୍ଟା କହୁଛୁ?
ସାର୍, ଏଇଟା ଯୋଉ ଲାଷ୍ଟ ଏବେ ଯୋଉ ଆପଣ କହୁଛନ୍ତି।
ଦେନ୍ ଏଇଟା ସଂସ୍କାର ତ ସରିଗଲା ନା, ସଂସ୍କାର ତ 16 ବତେଇଦେଲି, ଏଇଟା ଏବେ ତାର ଆଗକେ ବତଉଛେ ଆର ଜିନିଷ ମାନେ, ସଂସ୍କାର ତ ସରିଗଲା।
ଆଚ୍ଛା sir, thank you.
ଧ୍ୟାନ ସେ କ୍ଲାସ ରେ ଆଟେନସନ ଦିଅ। କିନ୍ତୁ 16 ନମ୍ବର ସଂସ୍କାର କହିଲି ଲାଷ୍ଟ ରେ, କ୍ଲାସ ରେ ଧ୍ୟାନ ନାହିଁ ଏତେ। ଓକେ, ତାପରେ ଦେଖ, women cannot acquire knowledge from Gurukul, ଗୁରୁକୁଲରୁ ପାଇ ନା ପାରନ୍, କିନ୍ତୁ କେତେ ଏକ୍ସେପସନ ଥିଲା ଲେଟର ବେଦିକ ପିରିୟଡରେ। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ସ ରେ କ୍ୱେଶ୍ଚିନ୍ ଆସିଛି ବାରମ୍ବାର, ଏବେ ଯେନ୍ଟା ପଢଉଛ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ନା ଲେଖୁଛେ, ଗାର୍ଗୀ, ଅପାଲା, ଲୋପମୁଦ୍ରା, ଇ ତିନିଟା ଓମେନ ର ନା ଓମେନ ଅଛନ୍ତି ଯେ କି ଓମେନ ହେଇକରି ବି ନା ଏଡୁକେଟେଡ ଥିଲେ, ବେଲେ ପଢିଥିଲେ। ଏ ତିନିଟା ଓମେନ ହେଇକରି ବି ଏଟା ଏକ୍ସେପସନ ଅଛି। ଓକେ, ଓକେ, ଏକ୍ସେପସନ ଅଛି, ଏ ତିନିଟା ଓମେନ ପଢିଥିଲେ। ଆର ଗୋଟେ ଜିନିଷ ଦେଖ, ଶୂଦ୍ର ମାନଙ୍କୁ ଆଲାଉ ନାଇଁ ଥାଇ ପଢବାର ଲାଗି ହେଲା। ଇ ଯେତେ ସଂସ୍କାର କହିଲି ନା, ଏଇଟା ଶୂଦ୍ର ମାନଙ୍କୁ ଆଲାଉ ନାଇଁ ଥାଇ।
ଶୂଦ୍ର not allowed ହେଲା। ଏଇ ସଂସ୍କାର ମାନେ ଶୂଦ୍ର କେ ଆଲାଉ ନାଇଁ। କିନ୍ତୁ ଗୋଟେ ଓମେନ ଥିଲା ପ୍ଲସ ଶୂଦ୍ର ଥିଲା, ତା ନାଁଟା ଲେଖ, ସତ୍ୟକାମା ଜାବଲା। ଏଟା ଫର୍ଷ୍ଟ ତ ଗୋଟେ ଓମେନ ବେଲେ ପ୍ରୋବ୍ଲେମ ହଉଥିବା ଦେଖ, ସେକେଣ୍ଡ ସେ ଶୂଦ୍ର, ଓକେ, ଫିର ବି ସେ ଓମେନ ଟା ଏଡୁକେଟେଡ ଥିଲା, ଓକେ, ଏଡୁକେସନ ଟା ପାଇଥିଲା। ତ ତା ନାଁଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସେପସନ ଅଛି ଏଟା, ଓକେ। ଇ ତିନିଟା ଓମେନ ଥିଲେ, ଗାର୍ଗୀ, ଅପାଲା, ଲୋପମୁଦ୍ରା, ଯିଏ ପଢିଥିଲେ ଓମେନ ହେଇକି, ଆଉ ସତ୍ୟକାମା ଜାବଲା ଯେ ଥିଲା ହେଲା, ସେ ଓମେନ ବି ଥିଲା ପ୍ଲସ ଶୂଦ୍ର ବି ଥିଲା ଆଉ ସେ ପଢିଥିଲା। ଓକେ, ନେକ୍ସଟ ଦେଖ।
ସାର୍।
ହଁ।
ସାର୍, ଓମେନ୍ ମାନଙ୍କୁ ତ ଗୁରୁକୁଳ ଆଲାଉ ନଥିଲା, ତ ସେମାନେ କୋଉଠୁ ବେଦ ଶିକ୍ଷା ବା କୋଉଠି ମାନେ ପଢୁଥିଲେ?
ବାକି ମାନେ ଖାଲି ଘରେ ଆଲାଉ ଥିଲା, ଘରେ, ଗୁରୁକୁଲ ନାହିଁ। ବାକି ମାନେ ଯାଇକି ପଢିଥିଲେ, ସେ ଏକ୍ସେପସନ ଅଛନ୍ତି, ସେମାନେ ଏଲାଉ ନାହିଁ, ଫିର ବି ସେମାନେ ଯାଇକି ପଢିଥିଲେ। ଓକେ, ସମାଜରୁ ଲଢି କରି ସବୁ ରୁଲ ଟା ଭାୟୋଲେଟ କରିକି ମାନେ ପଢିଥିଲେ।
ବଟ୍ କାହା କୋଉଠି ପଢୁଥିଲେ ସାର୍? ମାନେ ଯଦି ସମାଜରେ ଆଲାଉ ନାହିଁ, ତ ତାଙ୍କୁ କିଏ ଗୁରୁ ଭଳିଆ ଆକ୍ସେପ୍ଟ କଲେ?
ସେ ଜିନିଷଟା ତ ବେଦରେ ଥିବ, ମୁଁ ତ ତୁମକୁ ବହିର ବତଉଛି, କିଏ ତାଙ୍କୁ ପଢେଇଛି ତା ନାଁଟା ନାହିଁ। ବାକି ସେମାନେ ସୋସାଇଟିର ବ୍ୟାରିୟର ଭାଙ୍ଗିକି ଏଡୁକେସନ ଟା ପ୍ରାପ୍ତ କରିଥିଲେ ଆଉଟସାଇଡ ହୋମ, ଘର ବାହାରେ ମାନେ ପଢିଥିଲେ। ଓକେ, ଆକର୍ଡିଂ ଟୁ ତମେ ଦେଖିପାରିବ, ଆକର୍ଡିଂ ଟୁ ତମେ NCERT ବି ଦେଖିପାରିବ, କିଛି ଅସୁବିଧା ନାହିଁ ହେଲା। ଆକର୍ଡିଂ ଟୁ ତମେ ତାପରେ ଦେଖ, ଆଉ ଗୋଟେ ବହି ବି ତମେ ଦେଖିଦିଅ, ଓଲ୍ଡ NCERT, Nitin ସିଂଘାନିଆରେ ବି ଅଛି, ସେଟା ବି ଦେଖିଦିଅ ଯଦି କିଏ ପଢିଛ ବେଲେ। ହେଲା, ଆଉ ଗୋଟେ ବହିର ମୁଁ ନାଁ କହୁଛି ତୁମକୁ, ସେ ବହିର ବି ଦେଖିଦିଅ। ଉପେନ୍ଦର ସିଂ ମ୍ୟାମ ର। ଓକେ, ଏ ତିନିଟା ବହି ଦେଖିଦିଅ, ଏ ତିନିଟା ବହିରେ ସେମ୍ ଜିନିଷ ଦିଆହେଇଛି। ଓକେ, ଏ ବହିଟା ସବୁରୁ ଇମ୍ପୋର୍ଟାଣ୍ଟ, ଉପେନ୍ଦର ସିଂ ମ୍ୟାମ ର। ଓକେ, ଫାଇନ୍, ଏ ବହିଟା ତମେ ଦେଖିପାରିବ, ଏ ବହିରେ ସେ ଜିନିଷଟା ମେନସନ ଅଛି। ଆଉ ଯଦି କି RS Sharma ରଖିଛ ବୋଲେ RS ଶର୍ମାରେ ବି ଦେଖିଦବ ହେଲା, RS Sharma ବି ବହି ଅଛି ଗୋଟେ। ଓକେ, RS Sharma, fine, ଏଥି ବି ତମେ ଦେଖିପାରିବ। ଏ ଚାରିଟା ବହିରେ ତୁମକୁ ସୋର୍ସ ମିଳିଯିବ। କିଏ ତାଙ୍କୁ ଟିଚ୍ କରିଛି ତା ନାଁଟା ଭ୍ୟାଲିଡ ନାହିଁ, ଦିଆ ହେଇନାହିଁ, ବାକି ସେମାନେ ଆଉଟସାଇଡ ଯାଇକି ନଲେଜଟା ପ୍ରାପ୍ତ କରିଥିଲେ। ଓକେ, ସେଥିପାଇଁ ସେମାନେ ଏକ୍ସେପସନ ଅଛନ୍ତି। ଓକେ, ନେକ୍ସଟ ଦେଖ, ଏବେ ଦେଖ, ସେତିକି ବେଳେ ଥିଲା ଆଠଟା ବିବାହ, ଯେନ୍ତା ବିବାହ ହଉଥିଲା ନା, ଆଠଟା ପ୍ରକାରରୁ ହଉଥିଲା। ଓକେ, ଲେଟର ବେଦିକ ପିରିୟଡ କହୁଛି। ଫର୍ଷ୍ଟ ଦେଖ, ବ୍ରହ୍ମା ବିବାହ। ଓକେ, ସେଠି କାଣା ହୁଏ ଦେଖ, ପୁରା ନର୍ମାଲ। ଓକେ, ଯେମିତି ଏବେ ବି ହୁଏ ସେଟା, କି ବାପା ଯାହା ଅଛନ୍ତି ନା, ଫାଦର, ସେ ସବୁ ରିଚୁଆଲ ଫିଚୁଆଲ କରିବ ହେଲା, ଆଉ ତା ଝିଅକେ ଏଇଟା କରିବ, ମ୍ୟାରେଜ କରିବ। ଫାଦର ରିଚୁଆଲ କରିବ ବ୍ରାଇଡ, ବ୍ରାଇଡ ବେଲେ ଗର୍ଲ, ଓକେ, ଗ୍ରୁମ ବେଲେ ହଜବେଣ୍ଡ। ଓକେ, ତ ଫାଦରଟା ସବୁ ରିଚୁଆଲ କରିବ ତା ଡଟରର, ବ୍ରାଇଡ ବେଲେ ଡଟର, ଓକେ, ସବୁ ଯେନ୍ତା କରନ୍ତି ହେଲା, ଆଉ ଗ୍ରୁମ ସାଙ୍ଗରେ ମ୍ୟାରେଜ କରିବ, ମ୍ୟାରିଡ ୱିଥ ଗ୍ରୁମ, ଫାଇନ। ତା ବାପା ତା ସବୁ ରିଚୁଆଲ ଫିଚୁଆଲ ସାଙ୍ଗେ ଭଲସେ ହେଲା ଗ୍ରୁମ ସାଙ୍ଗରେ ବିବାହ କରିବ। ଓକେ, ସେଟା ବ୍ରହ୍ମା ବିବାହ କହନ୍ତି। 2 ନମ୍ବର ଥିଲା ଦେବ୍ୟ ବିବାହ। ଓକେ, ଇଥି କାଣା ହେବା, ଯାହା ବାପା ଥିବା ନା ଫାଦର, ସେ ନିଜ ଡଟର ର ସେ ପୂଜାରୀ ସାଙ୍ଗେ ବିହା କରିଦବା। ବେଲେ ଯେ ପୂଜା କରନ୍ତି ଆଉ ସେ ପୂଜାରୀ ନା ନିଜେ ବିହା ବି କରବା, ନିଜର ହିଁ ସେ ମନ୍ତ୍ର ବି ପଢିବା। ଯେ ତା ପୂଜାରୀ ମାନେ ବାହନ ମାନେ ଏଇଟା କରସନ୍, ମ୍ୟାରେଜ ରେ ମନ୍ତ୍ର ମାନେ ପଢସନ୍, ତ ସେ ନିଜର ବିହାରେ ନିଜେ ପଢବା, ସେଟା କହେସନ୍ ଦେବ୍ୟ ବିବାହ। ଦେଖ ଲେଖ, father married her daughter with a priest, ଗୋଟେ ପୂଜାରୀ ସାଙ୍ଗେ, ପ୍ରିଷ୍ଟ ସାଙ୍ଗରେ ହେଲା। ଆଉ ସେ ପ୍ରିଷ୍ଟଟା ହିଁ ନା ଡ୍ୟୁରିଂ ମ୍ୟାରେଜ, ଯେତେବେଳେ ମ୍ୟାରେଜ ହେବା ରିସାଇଟ୍ ହାଇମ୍ସ, ହାଇମ୍ସ ବେଲେ ମନ୍ତ୍ର। ଓକେ, ହାଇମ୍ସ ବେଲେ ମନ୍ତ୍ର କହିଲେ। ଓକେ, ମ୍ୟାରେଜ ବେଲେ ସେହି ରିସାଇଟ୍ କରବା ହାଇମ୍ସଟା। ଓକେ, ସେ ପୂଜାରୀ ସାଙ୍ଗରେ ବିହା କରିଦେବ, ସେଟା କହେସନ୍ ଦେବ୍ୟ ବିବାହ। ତ ଏନ୍ତା ବି ମ୍ୟାରେଜ ହଉଥିଲା। ଓକେ, ଲେଟର ବେଦିକ ପିରିୟଡ। 3 ନମ୍ବର ଦେଖ, ପ୍ରଜାପତ୍ୟ ବିବାହ। ଇତି କାଣା, ସେ ବାପା ନିଜ ଡଟର ର ବିହା କରିବ, ଠିକ ଅଛି, ବଟ୍ ସେ ଯାହା ଗ୍ରୁମ ନୁ କରିବ ନା, ସେ ଯୋଉ ହଜବେଣ୍ଡ ରୁ, ସେ ତାକେ କଣ ଦେବା, ଦହେଜ ହିସାବ ଭାବ, ଡାଉରି ହିସାବ ଭାବ କଣ ଦେବା, କେଟଲ ଦେବା। ଓକେ, ଲେଖ, father gives cattle and married his daughter. Okay, cattle ଦେଇକି ନିଜ ଡଟର ଟାକେ ମ୍ୟାରି କରିବ। ଓକେ, ଇ ଜିନିଷଟା। ନେକ୍ସଟ ଦେଖ 4 ନମ୍ବର, ଅର୍ଶ ବିବାହ। ସେଠି କାଣା ହଉଥିଲା ଦେଖ, ସେଠି ଯାହା ହଜବେଣ୍ଡ ଥିବା ବେଲେ ଗ୍ରୁମ, ଗ୍ରୁମ ବେଲେ ହଜବେଣ୍ଡ କହିଲି ହେଲା, ସେ କାଣା ଦେବା, ଗିଭ୍ସ, ହଜବେଣ୍ଡ ଗିଭ୍ସ କ୍ୟାଟଲ, ସେ ଦେବା, ହଜବେଣ୍ଡ ଦେବା କ୍ୟାଟଲ ଟୁ ଡଟର୍ସ ଫାଦର, ବେଲେ ସେ ଝିଅର ବାପାକେ ଦେବା। କ୍ୟାଟଲ ଦେବା। ଆଉ କାଣା, ସେ ଡଟର ର ବାପାର ଯଦି ମନ କରିଲା ବେଲେ ସେ ବିହା କରିବା, ନହେଲେ ନାଇଁ, ବେଲେ it is voluntary, it is voluntary. Voluntary ବେଲେ ବାଉଣ୍ଡ ନାହିଁ, ତା ଇଚ୍ଛା, voluntary not mandatory, mandatory ବେଲେ ଏନ୍ତା ନାଇଁ କି କ୍ୟାଟଲ ଦେଲା ବେଲେ ବିହା କରବାର ହିଁ ପଡବା, ସେ ତାକେ ମନ ଲାଗଲା ବେଲେ ବିହା କରବା, ମନ ନାଇଁ ଲାଗଲେ ବିହା ନାଇଁ କରେ। ଓକେ, ଇ ଜିନିଷଟା ଥିଲା। ବେଲେ ସେ ଟୁକେଲ ରଜା ବାପା ହେଲା, ତାର ମନ ଲାଗଲେ ସେ ନିଜର ଝିଅର ବିହା କରବା ହେଲା, କେଟଲ ନେଇକି, ନା ତ ନାଇଁ କରେ। ଓକେ, ତ ଏଇ ଯା ପହଲା ଚାରିଟା କହିଲି, 1 2 3 4 ହେଲା, ଏଇ ଚାରିଟା ବିବାହ ନା ସମାଜରେ ଆକ୍ସେପ୍ଟ ଥିଲା, ବୁଝିଲେ, ସୋସାଇଟିରେ ଆକ୍ସେପ୍ଟେବଲ ଥିଲା, ଚଲୁଥିଲା, ସୋସାଇଟିଟାକେ ଠିକ ମାନୁଥିଲା। ଓକେ, ସୋସାଇଟିରେ ଆକ୍ସେପ୍ଟେବଲ ଥିଲା। ଓକେ, ଯେନ୍ ପହଲା ଚାରିଟା କହିଲି। ଏବେ ଦେଖ, ଲାଷ୍ଟ ଚାରିଟା ବିବାହ ଯେନ୍ ଅଛେ ସେଟା not ଆକ୍ସେପ୍ଟେବଲ। ଓକେ, ଯେନ୍ 5, 6, 7, 8 ନମ୍ବର ବତାବି, ସେଟା not acceptable in the society. ସୋସାଇଟିରେ ଆକ୍ସେପ୍ଟେବଲ ନାହିଁ। ଓକେ, ଦେଖ, 5 ନମ୍ବର ମ୍ୟାରେଜ କେନ୍ଟା ଥିଲା? ଲଭ ମ୍ୟାରେଜ ଯେନ୍ଟାକି କହେସନ୍, ଗନ୍ଧର୍ବ ବିବାହ। ଓକେ, ଲଭ ମ୍ୟାରେଜ ଭାବି ଦିଅ। ଓକେ, କି ସେ ବ୍ରାଇଡ ଆର୍ ଗ୍ରୁମ ର କନସେଣ୍ଟ ବେଲେ ସେ ଦୁଇ ଏଗ୍ରି ଅଛନ୍ ବେଲେ ବିହା ହେଇଯିବେ। Okay, consent of bride and groom. Fine, ସେଟା କହେସନ୍ ଗନ୍ଧର୍ବ ବିବାହ। ସେଟା ଏଲାଉ ନାଇଁ ଥାଇ ବୋଲେ ଆକ୍ସେପ୍ଟେବଲ ନାଇଁ ଥାଇ, ହେଲା, ସମାଜରେ ଆକ୍ସେପ୍ଟ ନାଇଁ କରୁଥାଇ ସେ ଲୋକମାନଙ୍କୁ ଯେ ବି ବିବାହ କରୁ। ନେକ୍ସଟ ଦେଖ, 6 ନମ୍ବର ହେଲା ଅସୁର ବିବାହ। ନା ହିଁ ଦେଖ କେନ୍ତା ବୋଲେ ହେଲା। ଏତେ କାଣା ହଉଥିଲା? ଯାହା ଗ୍ରୁମ ଅଛି ନା, ଗ୍ରୁମ ମାନେ ଯାହା ହଜବେଣ୍ଡ, ଓକେ, ସେ ପଇସା ଦେଇକିନା ଟୁକେଲର ବାପାରୁ ଟୁକେଲ କେ ଘିନି ପକଉଥିଲା, ହେଲା, ଆଉ କହୁଥିଲା ମୋର ସାଙ୍ଗେ ବିହା କରେଇଦେ ବୋଲେ ଘିନୁଥିଲା, ଟୁକେଲ କେ ଘିନି କରି ବିବାହ କରୁ। ତ ପରଚେଜିଂ, ଯେନ୍ତା ସାମାନ ଘିନସନ୍, ଗ୍ରୁମ ବେଲେ ସେ ପିଲାଟା purchasing the bride by giving money to the bride's father. ବୋଲେ ଟୁକେଲର ବାପାକେ ପଇସା ଦେଇକରି ଟୁକେଲକେ ଘିନୁଥିଲା, ଓକେ, ବିହା ହେବାର ଲାଗି। ଫାଇନ, ଏତି କହେସନ୍ ଅସୁର ବିବାହ। ନେକ୍ସଟ ଆସିଲା ରାକ୍ଷସ ବିବାହ। ନା ମାନେ ଦେଖ କେନ୍ତା।
ସାର୍, ଗାଈକୁ ଦେଲେ ଓକେ ସିନା, ପଇସା ଟଙ୍କା ଦେଲେ ସେଟାକୁ ଆକ୍ସେପ୍ଟ କରନ୍ତିନି।
କଣ?
ଗାଈକୁ ଦେଲେ ତାକୁ ଆକ୍ସେପ୍ଟ କରନ୍ତି, ବଟ୍ ପଇସା ଦେଲେ ଆକ୍ସେପ୍ଟ କରନ୍ତିନି।
ହଁ, ଇଟା ପଇସା ବାଲା, ଇଟା ସେଟା ନାହିଁ। ଓକେ, ଏଟା କ୍ୟାଟଲ ବାଲା ନାହିଁ। ମନି ବେଲେ ପେପର ର ମନି ନା କହିବାର, ଓକେ, ପେପର ର ମନି ନା ଥି ଏତକି ବେଲେ। ଫାଇନ, କଏନ୍ସ।
ଓକେ।
କଏନ୍ସ ଭାବ, okay, coins.
Okay.
Fine, coins. ରାକ୍ଷସ ବିବାହ ଦେଖ, ରାକ୍ଷସ ବିବାହରେ କାଣା କି ସେ ଯାହା ବ୍ରାଇଡ ଅଛି ନା, ସେ ବ୍ରାଇଡ ର କିଡନାପିଂ କରାଯିବ। ଓକେ, କିଡନାପିଂ କରାଯିବ, kidnapping of bride and do ବିବାହ। ହେଲେ ତାକେ କିଡନାପ କରି କରି ତାର ସାଙ୍ଗେ ମ୍ୟାରେଜ କରାଯିବ। ଓକେ, ସେ ଟୁକେଲ ସାଙ୍ଗେ। ଏଟା କହନ୍ତି ରାକ୍ଷସ ବିବାହ। ଆଉ ଲାଷ୍ଟ ହେଲା ସବୁରୁ ୱର୍ଷ୍ଟ, ପିଶାଚ ବିବାହ। ପିଶାଚ ବିବାହ। ଓକେ, ଇତି କାଣା ହଉଥିଲା ଦେଖ, ମଲେଷ୍ଟେସନ ବୋଇଲେ ଯେନ୍ତା ରେପ୍ କହେସନ୍, ଓକେ। ମଲେଷ୍ଟେସନ କରବେ ଫୋର୍ସଫୁଲି, ହେଲା, ଆଉ ମ୍ୟାରିଡ ହେବାଟା, ଆଉ ତାର ସାଙ୍ଗେ ମ୍ୟାରି ହେବେ, ହେଲା, ମ୍ୟାରି କରବେ, ହେଲା, ଫୋର୍ସଫୁଲି ଜବରଦସ୍ତି କରି କରି, ହେଲା, ସେନ୍ତା କରି କରି ତାର ସାଙ୍ଗେ ବିହା ହେବାଟାକେ କହେସନ୍ ପିଶାଚ ବିବାହ। ଓକେ, ଇଟା ଏକ୍ସେପ୍ଟ ନାଇଁ ଥି। ଓକେ, ଇ ବିବାହ ମାନେ ସୋସାଇଟିରେ ଆକ୍ସେପ୍ଟେଡ ନାଇଁ ଥି। ଫାଇନ। ଏବେ ଦେଖ, ଚାରିଟା ବିବାହ ଗଲା। ନେକ୍ସଟ ଦେଖ, ଲେଟର ବେଦିକ ପଢୁଛୁ। ଲେଟର ବେଦିକରେ ଆର୍ କାଣା କାଣା ଜିନିଷ ଥିଲା ଆର୍ କେନ୍ତା ଥିଲା। ଓକେ, ଜଷ୍ଟ 1 ମିନିଟ। ଏବେ ଦେଖ, ଲେଟର ବେଦିକରେ ଆର୍ କାଣା କାଣା ଥିଲା। ଯାହା ରାଜା ଥିଲା, ଯାହାକେ ରାଜନ କହନ୍ତି, ଓକେ, ରାଜା କେ କହନ୍ତି ରାଜନ, ଓକେ। ତ ସେ ରାଜନ ଯାହା ଥିଲା ନା, ତା ପୋଷ୍ଟଟା ହେରିଡିଟେରୀ ହେଇଗଲା। ପୋଷ୍ଟ is ହେରିଡିଟେରୀ ବୋଇଲେ ତାର ପରେ ତାର ଛୁଆ ମାନେ ହିଁ ହେବେ, ଓକେ, ଅଲଗା କେହି ନାହିଁ। Post is hereditary, okay, ତା ପୋଷ୍ଟଟା ହେରିଡିଟେରୀ ହେଇଗଲା। କିନ୍ତୁ ଋଗ ବେଦିକରେ ଇ ଜିନିଷଟା ନାଇଁ ଥି। ଫାଇନ। ନେକ୍ସଟ ଦେଖ, ରାଜାର ବର୍ଣ୍ଣ କେନ୍ଟା? କ୍ଷତ୍ରିୟ, ଓକେ, କ୍ଷତ୍ରିୟ ଥିଲା। ଫାଇନ। ଆଉ ଦେଖ, ରାଜାର ଡ୍ୟୁଟି କାଣା ଥିଲା? ହେଲା, ରାଜାର କାମ ଥିଲା କି ସେ ଯେତେ ବି ତାର ବୋଇଲେ ପ୍ରଜା ମାନେ ଅଛନ୍, ଓକେ, ପ୍ରଜା, ସେମାନଙ୍କୁ କାଣା କରବା? ସେମାନଙ୍କୁ ପ୍ରୋଟେକ୍ଟ କରବା। ଗିଭ ପ୍ରୋଟେକ୍ସନ ଟୁ ପ୍ରଜା ଲେଖ, ଗିଭ ପ୍ରୋଟେକ୍ସନ ଟୁ ପ୍ରଜା ବୋଇଲେ ପ୍ରଜା ମାନଙ୍କରୁ ପ୍ରୋଟେକ୍ସନ କରବାଟା ତା ଡ୍ୟୁଟି ଥିଲା। ଓକେ, କାହାର? ରାଜନର। ଓକେ, ଆଉ ତାର ବଦଲା କାଣା? ତାର ବଦଲା ନା, ଯେତେ ବି ପ୍ରଜା ଅଛନ୍, ଯେ ବି ଅଛନ୍, ସେମାନେ କାଣା କରବେ? ସେମାନେ ପ୍ରଜା will give tax to Rajan. ଆଉ ସେ ଯେ ଟ୍ୟାକ୍ସ ଥିଲା ନା, ସେ ଟ୍ୟାକ୍ସଟା ହଉଛେ କମ୍ପଲସରି। ସେ ଟ୍ୟାକ୍ସଟା ହଉଛେ କମ୍ପଲସରି, କମ୍ପଲସରି ଦେବାର ପଡବା ହିଁ ପଡବା। ଓକେ, ଓ ସେଟାକେ କହନ୍ତି ବାଲି। ବାଲି ମିନିଂ କମ୍ପଲସରି ଟ୍ୟାକ୍ସ ଦେବାଟା। ଓକେ, କମ୍ପଲସରି ରାଜାକେ ତମେ ଟ୍ୟାକ୍ସ ଦବ, ଯେତେ ବି ପ୍ରଜା ଅଛନ୍, ଯେ ବି ଲୋକ ଅଛନ୍, ଓକେ, ଟ୍ୟାକ୍ସ ଦିଆ ପଡବା ରାଜାକେ। ଫାଇନ। ନେକ୍ସଟ ଦେଖ, ଋଗ୍ବେଦରେ ମୁଇଁ ବତେଇଥିଲି ତୁମକୁ, ଋଗ୍ବେଦିକ ପିରିୟଡରେ ସଭା ଥିଲା, ନେକ୍ସଟ ସମିତି ଥିଲା, ଏ ସବୁ ଜିନିଷ ଏବେ ଡିକ୍ଲାଇନ୍ଡ ହେଇଗଲା। ଓକେ, ଏ ସବୁ ଜିନିଷ ଡିକ୍ଲାଇନ୍ ହେଇଗଲା। ଆଉ ଲୋକମାନେ କାଣା ଇଷ୍ଟ ଆଡେ ଯାଇ ବସଲେ। ଓକେ, ଇଷ୍ଟୱାର୍ଡ ମାଇଗ୍ରେସନ ହେଇ ବସଲେ, ଇଷ୍ଟ ଆଡେ ଯେଇ ବସଲେ। ଓକେ, ଫାଇନ ଲୋକମାନେ। ଏବେ ଦେଖ, ନେକ୍ସଟ ହେଲା ତମର ସୋସାଇଟିରେ ଦେଖ, ମୁଇଁ ବତାଲି ତମକୁ ବର୍ଣ୍ଣ ସିଷ୍ଟମ ବତାଲି ଫର୍ଷ୍ଟ। ବର୍ଣ୍ଣ ସିଷ୍ଟମରେ କାଣା ଦେଖ, ବ୍ରାହ୍ମଣ ଥିଲେ, ବ୍ରାହ୍ମଣର କାମ କାଣା ଥିଲା? ସେ ଆସିଷ୍ଟ କରବେ ରାଜା କେ, ଆସିଷ୍ଟ ଟୁ ରାଜା ବୋଲେ ରାଜା କେ ହେଲ୍ପ କରବେ କିଛି ବି କାମରେ। ଓକେ, ରାଜନ୍ସ। କ୍ଷତ୍ରିୟର କାମ କାଣା? ୱାର, ଲଡ଼ବାରଟା, ୱାର, ବ୍ୟାଟଲ। ତିନି ନମ୍ବର ବୈଶ୍ୟର କାମ କାଣା ଥିଲା? ପଇସା କମାବାରଟା, ଟ୍ରେଡର୍ସ, ଫାର୍ମର ବୋଲେ ଚାଷୀ ମାନେ ଯେନ୍ତା। ଓକେ, ଟ୍ରେଡର୍ସ ହେଲା ପଇସା କମାବାରଟା, ଏଥି ଫାର୍ମର ମାନେ ବି ଏଥି ପଳେଇ ଆଇବେ। ଚାର ନମ୍ବର ଥିଲେ ଶୂଦ୍ର, ତାଙ୍କର କାମ କାଣା ଥିଲା? ଇ ତିନିକ ସପୋଜ ଗୋଟେ ହିସାବ ଭାବ, ଇ ତିନିକର ଘରେ କାମ କରବାଟା ହେଲା, to help all three, to help all three, ବାକି ତିନକୁ ହେଲ୍ପ କରବାରଟା ତାଙ୍କର କାମରେ। ଓକେ, ଫାଇନ। ଏବେ ଦେଖ, ବର୍ଣ୍ଣ ସିଷ୍ଟମ ହେଲା, ବର୍ଣ୍ଣ ସିଷ୍ଟମ ତଲେ କାଣା ଥିଲା କହିଲେ? ଜାତି ଥିଲା। ଓକେ, ସପୋଜ କେ ଜାତିରେ ବି ନା ହେଲା, ବର୍ଣ୍ଣ ସିଷ୍ଟମ ତଲେ ଥିଲା ଜାତି କହିଲି, ସପୋଜ କେ ଜାତିରେ ବି ନା ହେଲା ସପୋଜ, ତ ଜାତିର ବି ତଲେ ଆଉ ଗୋଟେ କ୍ୟାଟାଗୋରୀ ବନାଗଲା, ହେଲା, ତ କହନ୍ତି ଅନଟଚେବଲ୍ସ, ଯାହାକେ କି ଦେଖ ଶୂଦ୍ର କେ ଟଚ୍ ତ କରୁଥିଲେ, ଅନଟଚେବଲ୍ସ କେ ଟଚ୍ ବି ନା କର, ଅନଟଚେବଲ କହୁଛେ ପରେ ନନ୍ ଟଚ୍ ବୋଲେ ଟଚ୍ ବି ନା କର, ସେ କହନ୍ତି ଅନଟଚେବଲ୍ସ କେ କହନ୍ତି ଦେଖ ଚଣ୍ଡାଲ୍ସ। ଓକେ, ଚଣ୍ଡାଲ୍ସ, ଅନଟଚେବଲ୍ସ। ତ ଏମାନେ କେଉଁ ଜାଗାରେ ରହନ୍ତି? They live in outskirt. Outskirt ବେଲେ ଭିଲେଜ ର ବାହାରେ। ଓକେ, ଗାଁର ବାହାରେ। ଓକେ, ଆଉଟସ୍କର୍ଟ ବେଲେ outside the village, outside the village. Okay, fine. Just give me 1 minute. I am coming.
ଓକେ, ଦେଖ ନେକ୍ସଟ। ତ ଏମାନେ ଆଉଟସାଇଡ ଭିଲେଜରେ ରହୁଥିଲେ। ଓକେ, ତ ଏମାନଙ୍କୁ ଭିଲେଜରେ ଆଲାଉ ନାଇଁ ଥି। ଓକେ, ତ ଦେଖ, ଏଟା ଚାଣ୍ଡାଲ୍ସ ମୁଇଁ କହୁଥିଲି। ଓକେ, ତ ଏମାନଙ୍କୁ କୁହାଯାଉଥିଲା ଯେ ଆଉଟସାଇଡର ଅଛି। ଓକେ, ଏମାନଙ୍କ ଲାଗି ଗୋଟେ ଟର୍ମ ବି ୟୁଜ କରାଯାଉଥିଲା, ସେ ଟର୍ମଟାକେ କହନ୍ତି ମିଏଚ୍ଛା। ଓକେ, ଆଉ ଯା ଅନଟଚେବଲ୍ସ ଥିଲେ ନା, ଏଟା ଶୂଦ୍ରର ବି ତଲେ। ଓକେ, ଅନଟଚେବଲ ଯାହା ଥିଲେ ଏଟା ଭାବ ପୁରା ଶୂଦ୍ରରୁ ବି ତଲେ। ଓକେ, ବିଲୋ ଶୂଦ୍ର। ଓକେ, ଶୂଦ୍ରର ବି ତଲେ ମାନେ। ଫାଇନ। ନେକ୍ସଟ ଦେଖ, ପଲିଗେମି ତ ଥିଲା, ମୁଁ କହିଥିଲି ସୋସାଇଟିରେ ପଲିଗେମି ଚାଲୁଥିଲା, ପଲିଏଣ୍ଡ୍ରି ବି ଥିଲା। ଓକେ, ଏ ସବୁ ଜିନିଷ ଚଲୁଥିଲା। ଫାଇନ। ଏବେ ଦେଖ, ଓମେନ ର ଏଡୁକେସନ ବି କହିଲି, ଓମେନ ର ଏଡୁକେସନ ବି ଆଲାଉ ନାହିଁ ଓମେନ କେ। ଗୋଟେ ଟର୍ମ ଥିଲା, ସେଟା ଲେଖ, ୱିସ୍ପାଲା। ଏଟା ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ୱିସ୍ପାଲା। ତା ମିନିଂଟା କଣ ଦେଖ, ଓମେନ ୱାରିୟର। ଯେ ବି ଓମେନ ୱାରିୟର ବେଲେ ହେଲା, ଓମେନ ଯେ ଲଢିବାକୁ ତା ଓମେନ ୱାରିୟର, ତାଙ୍କୁ କହୁଥିଲୁ ୱିସ୍ପାଲା। Okay, Vispala is a term used for the women warrior. Okay, fine. ଆଉ ଗୋଟେ ଟର୍ମ ଦେଖ, ନିଷାଦ। ନିଷାଦ କହ କି କିର୍ତାସ କହ, ସେ ଟର୍ମଟା ମିନିଂ କଣ? ଯେଉଁମାନେ ଫରେଷ୍ଟରେ ରହୁଥିଲେ। ଓକେ, ଫରେଷ୍ଟ। ଓକେ, ସେମାନେ ଫରେଷ୍ଟ ରହୁଥିଲେ, ତାଙ୍କୁ କହୁ। ଓକେ, ନିଷାଦ ବା କିର୍ତାସ। ଓକେ, ତାଙ୍କୁ କହୁ। ନେକ୍ସଟ ଦେଖ, ତାପରେ ସେତିକି ବେଳେ ନା ଆଇରନ ର ୟୁଜ ଆସୁଥିଲା। ଦେଖ, ଆଇରନ ର ୟୁଜ ଟା ଆସୁଥିଲା ବେଲେ ଯାହା ଏଗ୍ରିକଲଚର ଅଛି ନା, ଏଗ୍ରିକଲଚରରେ ଯାହା ପ୍ଲୋ ବେଲେ ଯେ ହଲ କହନ୍ତି, ଯେ ଖୋଦିବାକୁ, ମାଟି ଖୋଦିବାକୁ ଆଇରନ ଆସିଗଲା। ତ ଆଇରନ ଆସିଲେ କାଣା ହେବା? ପ୍ଲୋଇଂ ଟା ସହଜ ହେବା, ବେଲେ ଖୋଦବାରଟା ଇଜି ହେବା। ତ କାଣା ହେବା? ଅଲ୍ଟିମେଟଲି ପ୍ରଡକ୍ସନ ଟା ବଢିଯିବ। ପ୍ରଡକ୍ସନ ଟା ବଢବ ନା, ଅଟୋମେଟିକଲି ପ୍ରଡକ୍ସନ ଟା ବଢବା। ଓକେ, ପ୍ରଡକ୍ସନ ଟା ବଢିଯିବ। ନେକ୍ସଟ ଦେଖ, ନାଉ ବୋଲି କରି ଟର୍ମ ୟୁଜ ହଉଥିଲା, ସେଟା ବୋଟ ପାଇଁ। ଓକେ, ବୋଟ ପାଇଁ ଟର୍ମ ୟୁଜ ହଉଥିଲା ନାଉଟା। ଓକେ, ତାପରେ ଗୋଧୁମା ବୋଲୁଥିଲେ ହ୍ୱିଟ କେ। ଗୋଧୁମା ବୋଲୁଥିଲେ କାହାକେ? ହ୍ୱିଟ କେ। ଓକେ, ବ୍ରିହି ବୋଲୁଥିଲେ ରାଇସ୍ କେ। ଓକେ, ଆଉ ଯାହା ଘି ହେଲା, ମିଲ୍କ ହେଲା, ତାକେ କହୁଥିଲେ ଓଡାନା। ଓଡାନା କହୁଥିଲେ ଘି, ମିଲ୍କ ହେଲା। ଫାଇନ, ଏ ସବୁକୁ କହୁଥିଲେ ଓଡାନା।
ଓକେ, ନେକ୍ସଟ ଦେଖ, ଏଇଟା ହେଲା ଲେଟର ବେଦିକର କାହାଣୀ ଏଇଟା ଅଛି ହେଲା। ଓକେ, ଏତିକି ଅଛି ଲେଟର ବେଦିକ। କିନ୍ତୁ ଦେଖ, ତୁମକୁ ଆଉ ଗୋଟେ ବେଲେ ଏଟା ଆର୍ଟ କଲଚର ପାର୍ଟ ଅଛି ଲିଟରେଚର, ବାକି ବେଦିକ ପିରିୟଡ ପଢୁଛୁ ତାର ଲାଗି ବତଉଛନ୍। ତାର ଲିଟରେଚର ବାବଦରେ ଟିକେ ଜାନ। Literature of Vedic period. ଏଟା ବେଦିକ ପିରିୟଡ ସରିଗଲା। ଓକେ, ଫାଇନ, ବେଦିକ ପିରିୟଡ ସରିଲା। ତ ଲିଟରେଚର ଅଫ ବେଦିକ ପିରିୟଡ, ତ ଯେତେ ବି ବେଦ ଥିଲା ନା, ମୁଁ ବେଦ ବତେଇଥିଲି ତୁମକୁ, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଓକେ, ଏବେ ଜଣେ ମତେ କହ, ୟଜୁର୍ବେଦ କେ କେନ୍ ବେଦ କହେସନ୍? ମୁଇଁ ବତେଇଛେ, କେତେ ଜଣ ସୋର ରଖିଛ ଦେଖ, କହ, ୟଜୁର୍ବେଦ କେ କେନ୍ ବେଦ କହେସନ୍? ହଁ, ରେସ୍ପନ୍ସ କର କେ ହେଲେ ବି। କ୍ଲାସରେ ଅଛ କି ନି?
ୟେସ୍ ସାର୍, ଅଛୁ ସାର୍, ଟିକେ ମନେ ପଡୁନି ତ।
ହଁ, କାହାକେ ବି ମନେ ପଡୁନି?
ରିଚୁଆଲ ପର୍ପଜ ପାଇଁ।
କଣ? ଭଲସେ କହ।
ରିଚୁଆଲ ପର୍ପଜ ପାଇଁ ୟୁଜ ଇଏ ହୁଏ।
ରିଚୁଆଲ, ରାଇଟ, ରିଚୁଆଲ ହେଲା, ରିଚୁଆଲ। ଫାଇନ। ତମେ ମାନେ ଖାଲି ଗୀତ ଭଳିଆ ଶୁଣୁଛ କି? ହଁ, ମୁଁ ଗୀତ ଗାଉଛି ଆଉ ତମେ ଶୁଣୁଛ। ହଁ, ଏଇଟା ତ ମୁଁ ତୁମକୁ ପ୍ରିଭିୟସ କ୍ଲାସରେ ପଢେଇଛି, ଗୋଟେ ୱିକ୍ ହେଇଗଲାନି।
ନାଇଁ ସାର୍, ଶୁଣୁଛୁ।
ହଁ, ଜଣେ ବି କନଫିଡେଣ୍ଟ।
ଏଇଟା ତ ଆମର ଉପରେ ଯାଉଛୁ ନା ସାର୍, ଆକୁ ସିରିୟସଲି ଶୁଣୁଛୁ ସାର୍।
ସିରିୟସଲି ଶୁଣ, ବାକି ଏଟାକେ ରିମେମ୍ବର ରଖିବାକୁ ପଡିବ ନା ଏକ୍ସାମ ପାଇଁ। ଏକ୍ସାମ ରେ ତ ଘୋଷିବାକୁ ପଡିବ। ମୁଁ ଯାହା ପଢଉଛି ସେଟା ଘୋଷି ଦିଅ, ସେମ ଡେ ଘୋଷି ଦିଅ, ବେଶୀ ଟାଇମ ଲାଗିବନି। ଯଦି ବୁଝିଗଲ, ମ୍ୟାକ୍ସିମମ୍ ଅଧା ଘଣ୍ଟାରୁ ଘଣ୍ଟେ ଲାଗିବ। ସେଟା ଘୋଷିକି ସେମ ଡେ ରେ ଟାସ୍କ ଟା ସାରି ଦିଅ। ଓକେ, ନହେଲେ ପଛେ ବହୁତ ହେଇଯିବ। ଓକେ, ଆକ୍ୟୁମୁଲେଟ ହେଇ ହେଇ ବଢିଯିବ। ଦେଖ, ବେଦ ଯାହା ଅଛି, ସେ ଚାରିଟା ବେଦ ପଢେଇଥିଲି। ଏବେ ଦେଖ, ସବୁ ବେଦ, every Veda contains four part, okay, contains four part. ସବୁ ବେଦରେ ନା ଚାରିଟା ପାର୍ଟ ଥାଏ। ଓକେ, ଫର୍ଷ୍ଟ ପାର୍ଟ କେ କହନ୍ତି ସଂହିତା। ଓକେ, ସଂହିତା। ସଂହିତାରେ କାଣା ଥାଏ? ମନ୍ତ୍ର ଥାଏ। ସଂହିତାରେ ଥାଏ ମନ୍ତ୍ର। ସେକେଣ୍ଡ ପାର୍ଟ ଥାଏ ବ୍ରାହ୍ମଣ। ବ୍ରାହ୍ମଣ ସେଠି କାଣ ଥାଏ? ସେ ମନ୍ତ୍ରର ଏକ୍ସପ୍ଲାନେସନ ଥାଏ। ସେ ଯାହା ମନ୍ତ୍ର ଅଛି, ମନ୍ତ୍ରର ଏକ୍ସପ୍ଲାନେସନ ଟା ଥାଏ ସବୁ ବେଦରେ। ବେଲେ ଏଇଟା ଫର୍ମାଟ। ଓକେ, ବେଦର ଫର୍ମାଟ ପଢଉଛି। ଓକେ, ଯେମିତି ଆମ ଗୋଟେ ବହି ଅଛି, ବୁକ୍ ଅଛି। ବୁକ୍ ରେ ଫର୍ଷ୍ଟ କଣ ଥାଏ? ଇଣ୍ଡେକ୍ସ ପେଜ। ଇଣ୍ଡେକ୍ସ ହେଲେ କଣ୍ଟେଣ୍ଟ ହେଲା। ତାପରେ ତା ଚାପ୍ଟର୍ସ ମାନେ ଥାଏ, ହେଲା। ତାପରେ ସମରି ଥାଏ ଚାପ୍ଟର, ହେଲା। ଏମିତି ଥାଏ ନା? ତ ଏଇଟା କଣ ଫର୍ମାଟ ଅଛି ସେମିତି। ଓକେ, ତ ସେମିତି ବେଦର ଫର୍ମାଟ ପଢଉଛି। ଓକେ, ଏଇଟା ବେଦର ଫର୍ମାଟ ଭାବ। ତ ଫର୍ଷ୍ଟ ମନ୍ତ୍ର ଥାଏ, ତାପରେ ଏକ୍ସପ୍ଲାନେସନ ଥାଏ, ସେଟାକେ କହନ୍ତି ବ୍ରାହ୍ମଣ। 3 ନମ୍ବର ଥାଏ ଆରଣ୍ୟକ। ହେଲା, ଏଇଠି କାଣା? ଏଟାକେ କନକ୍ଲୁଜନ ଭାବ। ଏକ୍ସପ୍ଲାନେସନ ଦେଲା, ମନ୍ତ୍ର ଦେଲା, ଏବେ ଏଇଟା କନକ୍ଲୁଜନ ଭାବ। ଓକେ, କନକ୍ଲୁଜନ ବୋଲେ ସମରି। ଓକେ, ସମରି ଭାବ। ଚାପ୍ଟର ସମରି ଦେବା ନା। ଫାଇନ। ନେକ୍ସଟ ଦେଖ, 4 ନମ୍ବର କାଣା? 4 ନମ୍ବର ପାର୍ଟ ଥାଏ ଉପନିଷଦ।
ଓକେ, ଉପନିଷଦରେ କଣ ଥାଏ ଦେଖ, ଏଇଟା ମନ୍ତ୍ର ହେଲା, ତା ଏକ୍ସପ୍ଲାନେସନ ହେଲା, ତା କନକ୍ଲୁଜନ ବି ହେଲା। ଏବେ କଣ କିଛି ଡାଉଟ ବି ଆସିପାରେ ନା ଚାପ୍ଟରରେ। ତ ଉପନିଷଦରେ କଣ ଥାଏ, ସେ ଡାଉଟଟାର ସଲ୍ୟୁସନ ଥାଏ, ଡାଉଟଟାର ସଲ୍ୟୁସନ ଥାଏ। ବେଲେ ଆକ୍ଚୁଆଲି ଉପନିଷଦ କେ କାଣା କହନ୍ତି, ଏଇଟା ଦେଖ ଜିନିଷଟା କି ଏଇଟା ଚାପ୍ଟର ମାନେ ପଢିଗଲ, ପହଲା ମନ୍ତ୍ର ପଢିଲା ଗୋଟେ ଷ୍ଟୁଡେଣ୍ଟ, ବେଦ ପଢଉଥିଲେ ଗୁରୁକୁଳ, ତା ଏକ୍ସପ୍ଲାନେସନ ବୁଝିଗଲା, କନକ୍ଲୁଜନ ମିଳିଗଲା, ଫିର ବି ତା ମନରେ କିଛି ଡାଉଟ ଅଛି। ତ ସେ କହନ୍ତି କି ସେ ବସିଲା କାହା ଟିଚର ପାଖରେ ବସିଲା, ସେ ଟିଚର ସାଇଡରେ ବସିଲା ହେଲା, ଆଉ କଣ କରିଲା, ସେ ନିଜ ଯାହା ଯାହା ଡାଉଟ ଥିଲା ଟିଚର କେ କହିଲା, ଆଉ ଟିଚର ଆଉ ତାଙ୍କ ଭିତରେ କଣ ହେଲା, ଡିସ୍କସନ ହେଲା। ବୁଝିଲ? ଡିସ୍କସନ ହେଲା, ଡିବେଟ ହେଲା, ସେ ଜିନିଷଟା ଉପନିଷଦରେ ଲେଖାଯାଇଛି। ଉପନିଷଦରେ କଣ ଲେଖାଯାଇଛି ବୁଝିଲ କି ଯେତେବେଳେ ଛାତ୍ରମାନେ ପଢୁଥିଲେ, ଫାର୍ଷ୍ଟ ତିନିଟା ପାର୍ଟ ପଢିଲେ, ସଂହିତା, ବ୍ରାହ୍ମଣ, ଅରଣ୍ୟକ, ତିନିଟା ପଢିଦେଲେ। ତାପରେ ଯାହା ଡାଉଟ ଡିସ୍କସନ ଯାହା ବି ଟିଚର ପାଖରେ ବସିକି ସେ ଜିନିଷଟାକେ ଉପନିଷଦରେ ଲେଖାଗଲା ଲାଷ୍ଟ ପାର୍ଟରେ। ଓକେ, ତ ଏ କହନ୍ତି ଉପନିଷଦ। ଓକେ, ଫାଇନ। ଏବେ ଦେଖ, ଇଜା ଅରଣ୍ୟକ ଥିଲା ନା, ଅରଣ୍ୟକ ସେଟାକେ ଆମେ କହୁ, ଆଉ ଗୋଟେ ନାଁ ଅଛି ତା, ଫରେଷ୍ଟ ବୁକ୍। ଓକେ, ଯଦି ଏକ୍ସାମ ରେ କ୍ୱେଶ୍ଚିନ୍ ଆସିବ ଫରେଷ୍ଟ ବୁକ୍ କାହାକେ କହନ୍ତି, ହେଲା ଅରଣ୍ୟକ, ତା ନିକନେମ ଅଛି ଭାବ, ହେଲା ଅରଣ୍ୟକକୁ କହନ୍ତି ଫରେଷ୍ଟ ବୁକ୍। ଓକେ, ଫାଇନ। ଏବେ ଦେଖ, ଯେତେ ବି ବେଦ ଅଛି ନା, ସବେରେ ଚାରିଟା ପାର୍ଟ ଅଛି କହିଲି, ଫର୍ମାଟ ଅଛି, କିନ୍ତୁ ଅଥର୍ବ ବେଦ ଯେନ୍ ଅଛି, ଏ ଜିନିଷଟା ନୋଟ କର, ଇମ୍ପୋର୍ଟାଣ୍ଟ ଅଛି। ଅଥର୍ବ ବେଦ ଯାହା ଅଛି, ସେ ବେଦରେ ନା ଅରଣ୍ୟକ ପାର୍ଟ ନାହିଁ, ବୋଇଲେ ସମରି ନାହିଁ। ଓକେ, ମନ୍ତ୍ର ଅଛି, ଏକ୍ସପ୍ଲାନେସନ ଅଛି, ଆଉ ଡାଉଟ ବାଲା ପାର୍ଟ ଅଛି, ଅରଣ୍ୟକ ପାର୍ଟ ନାହିଁ ଅଥର୍ବ ବେଦରେ। ଓକେ, ଅରଣ୍ୟକ ପାର୍ଟ ନାହିଁ, does not contain Aranyaka part. Okay, okay, Atharva Veda, fine. Okay, ଏବେ ନେକ୍ସଟ ଦେଖ, ଆଉ ଦେଖ ଯାହା ଉପନିଷଦର ଟିକେ ଇମ୍ପୋର୍ଟାଣ୍ଟ ଉପନିଷଦ ଅଛି, ମୁଣ୍ଡକା ଉପନିଷଦ, କଠୋ ଉପନିଷଦ, ସେ ସବୁ ଆର୍ଟ କଲଚରରେ ପଢେଇବି, ହେଲା ତା ଡିଟେଲ ତ ଆର୍ଟ ଆଣ୍ଡ କଲଚରରେ ପଢିବା। ଓକେ, ଆର୍ଟ ଆଣ୍ଡ କଲଚରରେ ମୁଁ ତୁମକୁ ବତେଇବି। ଓକେ, ସେ ଜିନିଷଟା ଲିଟରେଚର ମୁଁ ଲିଷ୍ଟ ଦେବି, ସେ ଲିଷ୍ଟରେ ଥିବ। ଓକେ, ଫାଇନ। ନେକ୍ସଟ ଦେଖ, ଯାହା ବେଦିକ ଟେକ୍ସଟ କହନ୍ତି ନା, ବେଦ, ଯାହା ବେଦ ଅଛି ସେମାନଙ୍କୁ କହନ୍ତି they are part of Shruti. Shruti text. Shruti text ର ମିନିଂ କଣ? ସେଟା କି ନନ୍ ଏଡିଟେବଲ, କେହି ବଦଲେଇ ପାରିବନି। ଓକେ, ବେଲେ ତା ଭିତରେ ଜାଣା ଲେଖା ହେଇଛି ନା, ସେଟା ଗଡ ଦେଇଛନ୍ତି। ଓକେ, ଗିଭେନ ବାय ଗଡ, ତ ଭଗବାନ ଦେଇଛନ୍ତି ତ ବଦଲି ପାରିବ କି ନାହିଁ? ନନ୍ ଏଡିଟେବଲ ଟେକ୍ସଟ, ତାକେ ବଦଲେଇ ପାରିବ ନାହିଁ। Okay, only you can listen, ଖାଲି ଶୁଣି ପାରିବ କିନ୍ତୁ ବଦଲେଇ ପାରିବ ନାହିଁ, କାରଣ ସେଟା ଭଗବାନ ଦେଇଛନ୍ତି। ଓକେ, ଫାଇନ। ତ ବେଦ, ଯାହା ବେଦ ଅଛି ନା, ଚାରିଟା ବେଦ, ଆମ ବେଦକେ ଆମେ କହୁ କି ସେଟା ଶ୍ରୁତି ଟେକ୍ସଟ ଅଛି, ଶ୍ରୁତି। ଫାଇନ, ଓକେ। ଆଉ ଦେଖ, ଆଉ ଗୋଟେ ଟେକ୍ସଟ ଥାଏ, ଗୋଟେ କହିଲି ଶ୍ରୁତି, ଶ୍ରୁତି ଟେକ୍ସଟ, ସେକେଣ୍ଡ ହେଲା ସ୍ମୃତି। ସ୍ମୃତି ଟେକ୍ସଟ କଣ ନା କି ଏଡିଟେବଲ, ବଦଲେଇ ପାରିବ।
ଏଡିଟେବଲ, ଯେନ୍ଟା କି ଆମେ ଲେଖିଛୁ, ମେଡ୍ ବାय ଅସ୍ ଲେଖ। Okay, made by us, fine. Okay, ଏଟା ସପୋଜ ହବ ସେକେଣ୍ଡାରୀ ଟେକ୍ସଟ ହବ। ଓକେ, ଓକେ, ଫାଇନ। ଯେମିତି ତା ଏକ୍ସାମ୍ପଲ ଟା ବି ଗୋଟେ ଯଦି ଲେଖିବାକୁ ଚାହୁଁଛ, ଲେଖିଦିଅ, ଯେମିତି ଧର୍ମଶାସ୍ତ୍ର ଲେଖ। ଧର୍ମଶାସ୍ତ୍ର, ଓକେ, ତା ଲେଖ ଗୋଟେ ଧର୍ମଶାସ୍ତ୍ର। ଫାଇନ। ଏଟା କଣ? ସେକେଣ୍ଡାରୀ ଟେକ୍ସଟ, ଫାଇନ, ଧର୍ମଶାସ୍ତ୍ର। ଓକେ, ସ୍ମୃତି ଟେକ୍ସଟ। ଆଉ ଦେଖ, ଯାହା ଶ୍ରୁତି ଟେକ୍ସଟ ଥିଲା ନା, ସେଟାକେ ଆଉ ଗୋଟେ ଜିନିଷ ବି କହନ୍ତି। ତା ଆଉ ଗୋଟେ ବେଲେ ଶ୍ରୁତି ଟେକ୍ସଟ ର ଇ ଟର୍ମ ଟା ବି ଆସିପାରେ ଏକ୍ସାମ ରେ, ତ ଲେଖିଦିଅ ଅପୁରୁଷାୟ। ଅପୁରୁଷାୟ, ପୁରୁଷ ବେଲେ କାଣା? ମନୁଷ୍ୟ ମାନେ। ତ ଅପୁରୁଷ ବେଲେ ପୁରୁଷ ନା ଲେଖି, ଅପୁରୁଷ, ପୁରୁଷରୁ ଉପରେ, ଅ ବେଲେ ଉପରେ ହେଲା, ବେଲେ ହ୍ୟୁମାନ ନା ଲେଖି, ହ୍ୟୁମାନ ରୁ ଉପରେ ଭଗବାନ ଲେଖିଛନ୍ତି। ତ ଏଇଟା ଅପୁରୁଷାୟ ଟେକ୍ସଟ ଅଛି। ଓକେ, ସେଟା ଭଗବାନ ଲେଖିଛନ୍ତି, ମନୁଷ୍ୟ ମାନେ ନାହିଁ, ପୁରୁଷର ଉପରେ ଅପୁରୁଷାୟ। ଓକେ, ଫାଇନ। ଏଇ ଜିନିଷଟା କହ।
ସାର୍। ସେଇଟା ବିଶ୍ୱାସ କରାଯାଏ ନା କଣ ସାର୍?
ହଁ, ସେଟା ବିଲିଭ ଅଛି, ସେଟା ବିଲିଭ ଅଛି କି ସେଟା ଭଗବାନ ଲେଖିଛନ୍ତି, ସେ ଜିନିଷଟାକେ ଭଗବାନ କହିଛନ୍ତି ଆଉ ସେ ଜିନିଷଟା ହେଇଛି।
Okay okay.
ସେଥିପାଇଁ ଆମେ ବଦଲି ପାରୁନି, ବିଶ୍ୱାସ ଅଛି ଆଉ କଣ। ଏଭିଡେନ୍ସ ଟା ତ କିଛି ନାହିଁ, ଦେଖ ଏଭିଡେନ୍ସ ହେଲା।
ହ୍ୟାଲୋ।
ହଁ।
ସାର୍।
ହଁ।
ହଁ ସାର୍, ତ ଯୋଉଟା ଭଗବାନ ଲେଖିଛନ୍ତି ବୋଲୁଛନ୍ତି, ସେଟା ଭଗବାନ ଲେଖିଛନ୍ତି ନା ଯୋଉମାନେ ଏଇ ଯୋଉ ଶୂଦ୍ର ଜାତି ମାନଙ୍କଠୁ ତଳ ଲୋକ?
ତମ ଭଏସ ଟା କଟୁଛି, କଟୁଛି ଭଏସ ଟା। ତମ ଭଏସ ଟା କଟୁଛି, କଟୁଛି, ବୋଧେ ନେଟୱାର୍କ ନାହିଁ। ଖାଲି ଶୂଦ୍ର ଜାତି ଯାକ ଶୁଣିଦେଲା, ତାପରେ କଟିଗଲା ଭଏସ ଟା।
ମାନଙ୍କ ପାଇଁ ଆଜିକା ଡେଟରେ ଯଦି କହିବା, ଯେମିତି ଏବେ ଓଡିଆରେ ଯିଏକି କବିତା ଲେଖୁଛନ୍ତି, ତାର ଏବେ ଗଙ୍ଗାଧର ମେହେର ଲେଖିଦେଲା, ସେ ଗୋଟେ ଓଡିଆ ପାଇଁ ଭଗବାନ। ମାନେ ମୋର ବୁଝିବାର ଉଦ୍ଦେଶ୍ୟ ହିସାବରେ ମୁଁ କହିବାଟା ସାର୍। ତ ଭଗବାନ ଯୋଉ ଇଏ କହିବାଟା, ସେମିତି ଯୋଉମାନେ ସେ ସମୟରେ ଦି ଅକ୍ଷର ପାଠ ପଢିଥିଲେ, ସେଇମାନେ ହିଁ ସେଟାକୁ କକୁ ମୋ ବୋଲି କହିଥିଲେ, ମୋ ହିଁ ହେଇଗଲୁ ଆଜି ତଳ ଜାତିର ଲୋକ, ଯେମିତିକି ଆମର ତଳ, ଯେମିତିକି ଆମର SC ST OBC ମାନେ କାଟାଗୋରୀ ଯେମିତି ଯାଉଛନ୍ତି, ସେମାନେ ଜାଣିଥିଲେ। ଯେମିତି ଆପଣ କହିଲେ ଗାଁଠୁ ବାହାରେ ଯେଉଁମାନେ ଥିଲେ, ସେମାନଙ୍କୁ ଗାଁରେ କିଛି ନୀତି ନିୟମ ଜଣା ନଥିଲା ନା, ଯେହେତୁ ସେମାନେ ମଳି ନଥିଲେ, ସେଥିପାଇଁ ଗାଁରୁ ବାହାରେ ଥିଲେ। ସେ ପ୍ରକାର ଉଦ୍ଦେଶ୍ୟ କି ବୋଲି ମୋର ବୁଝିବାଟା ସାର୍।
ଓହୋ।
ଭଗବାନ ଯୋଉଟା ଲେଖିବାଟା, ଭଗବାନ ବୋଲି ପୃଥିବୀରେ କିଛି ନାହିଁ ସାର୍, ଏଇ ମନୁଷ୍ୟର ଆତ୍ମା ଗଢା କାହାଣୀ ବୋଲିକି ମୋର ଭାବିବାଟା।
ଓକେ, ଫାଇନ ଫାଇନ, ଓକେ, ଦେଖ।
କାହିଁକି ନା ଆମକୁ ଏ ସବୁ ସେମାନେ ହିଁ ଆମକୁ ସବୁ ଗୁଲାମୀରେ ଶାସନ କଲେ, ଗୁଲାମୀରେ ଚଳେଇଲେ। ଯେମିତି ଆମେ ଚାଲୁଥିଲେ, ଆମ ପାଦ ତଳେ ସେ କଣ କଣ୍ଟା ଡାଳ ପକେଇଦେଲେ, ଆମର ଧୂଳି ପଡିଲେ ସେମାନଙ୍କୁ ଅସନା ହେଇଯାଉଥିଲା। ତ ଏଇ ସବୁ ଜିନିଷ ଭଗବାନ କହିନଥିଲେ ନା ସାର୍। ଆଜି ବ୍ରାହ୍ମଣ ସବୁ ଲେଖିଲା, ମନୁବାଦୀ ସମାଜ ଲେଖିଲା, ତାକୁ କେବଳ ଗୋଟେ ବାବା ସାହେବ ଆମ୍ବେଦକର ହିଁ ପରିବର୍ତ୍ତନ କରିଲା ଏଇ ଶୂଦ୍ର ଜାତିକୁ, SC ST ଦଳିତ ମାନଙ୍କୁ। ତ ସେଇଟାକୁ ଆମେ ଜାଣିନଥିଲୁ ନା ସାର୍। କିନ୍ତୁ ଭଗବାନ ଲେଖିଦେବାଟା ବୋଲି କହିଲେ, ସରି ସାର୍, ମୁଁ ମାନେ ଏଠି ଲଜିକ କୁ ଯାଉନାହିଁ, ବଟ୍ ମୋର ଗୋଟେ କ୍ଲିୟରାନ୍ସ ପାଇଁ ମୁଁ କଥା ହଉଛି। ଏଇ ଯୋଉ ଜିନିଷ ଗୁଡାକ ଲେଖିଦେଲେ, ଯେମିତି ଋଗ୍ବେଦ, ଆମର ଏଇଠି ଗୋଟେ ଲୋକ କହିବ ଋଗ୍ବେଦ ଲେଖ ବୋଲେ ରରେ ଉକାର, କରେ ହଳନ୍ତ, ଏଇଟା ଲେଖବାଟା, ବରେ ଏକାର, ଏଇଟା ଦେବାଟା ଆମ ତଳ ଲେବଲର ଲୋକ ଜାଣିନଥିଲେ। ଶିକ୍ଷା ସେମାନଙ୍କ ପାଖରେ ଥିଲେ ଯୋଉମାନେ ସେଇ ଲେବଲରେ, ଯେମିତିକି କରେଣ୍ଟ ସୁଇଚ ମାରିଦେଲେ ବଲ୍ବ ଜଳିବ, ଆମକୁ ଲେଟରେ ଜଳୁଥିଲା, ସେଇ ପ୍ରକାର ମାନେ ମୋର ଭାବିବାଟା। ଯେହେତୁ ଆମେ ଏଇ ମାଇନର କାଟାଗୋରୀରେ ଅଛୁ, ଆଜି ପର୍ଯ୍ୟନ୍ତ ବି ସାର୍ ଆମେ ଘୃଣା ଚକ୍ଷୁରେ ହିଁ ଚଳୁଛୁ।
ସେଟା ନା କଣ ଥାଏ ଦେଖ, ଯାହା ଥରେ ଷ୍ଟାର୍ଟ ହେଇଗଲା ନା, ସେ ଜିନିଷଟାକେ ବଦଲାବାର ଲାଗି ନା ବହୁତ ଟାଇମ ଲାଗେ, ଧୀରେ ଧୀରେ ସେ ଜିନିଷଟା ବଦଲେ, ଓକେ। ପହଲା ଯେତେ ଦେଖ, ପହଲା ଯେତେ ଓମେନ ମାନଙ୍କର ଅଧିକାର ନାଇଁ ଥାଇ, ଯେ ଜିନିଷ ମାନେ ପଢାଲି, ଚାଇଲ୍ଡ ମ୍ୟାରେଜ ଥିଲା, ହେଲା, ଓମେନ ମାନଙ୍କର ପଲିଗେମି ମାନେ ଥିଲା, ହେଲା, ରାଜା କେ ବଲି ଥିଲା, ସେ ସବୁ ଜିନିଷ ଏବେ ଚେଞ୍ଜ ହଉଛି ନା, ତ ପରିବର୍ତ୍ତନ ସମୟ ଲାଗେ, ହେଲା। ଜିନିଷଟା ଯେତେ ବ୍ରାହ୍ମଣର ଡମିନେସନ ଥିଲା ପହିଲା 100% ଥିଲା, ଏବେ କମୁଛି ନା ସେ ଜିନିଷଟା। ପହିଲା SC ST କେ ବିଲକୁଲ ରାଇଟ ନାହିଁ, ଏବେ ଟିକେ ଅଧେ ତ ରାଇଟ ମିଳୁଛି, ଧୀରେ ଧୀରେ ସେମାନେ ବି ଉପର ପୋଜିସନ ଯାଉଛନ୍ତି। ତ ସେଟା ଟାଇମ ଲାଗେ ଜିନିଷଟା ଚେଞ୍ଜ ହେବା ପାଇଁ, ଓକେ।
ଆଜ୍ଞା ସାର୍।
ଏଟା ଲଙ୍ଗ ପ୍ରୋସେସ ଅଛି।
ସାର୍, ମୋର ଯଦି କହିବାର କିଛି ରଙ୍ଗ ଥାଏ ତାହେଲେ ଏକ୍ସକ୍ୟୁଜ ମି ସାର୍, ବଟ୍ ଟିକେ ଶୁଣିଲି ତ ଟିକେ ପେନଫୁଲ ଲାଗିଲା ସାର୍। ମୋ ବାପା ଛୋଟ, ମୁଁ ଛୋଟ ଥିଲି, ମୋ ବାପା ନେଇକି ଗଲା ବେଳକୁ ଡାଳ ପକେଇ ଦେଇଥିଲେ ସାର୍, ଆମ ପାଦ ଧୂଳି ସେଠି ପଡିବାକୁ ହବନି। ବଟ୍ ଆଜି 32 ଇୟର୍ସ, ମୁଁ 25 ଇୟର୍ସ ବିଲୋ କଥା କହୁଛି, ସେଇଟା ମୋ ରିମେମ୍ବର ଅଛି ତ, ସରି sir.
ନା। No, fine, no issue. Actually ଦେଖ, ଏଇଟା ସବୁ ମିଥ୍, ଓକେ। ଲଜିକାଲି ଯଦି ତମେ ଏଡୁକେଟେଡ ପର୍ସନ, ଯଦି ଏଡୁକେଟେଡ ପର୍ସନ ଏମିତି ମିଥ୍ କେ ବିଲିଭ କରିବ ବେଲେ ସେଟା ସୋସାଇଟିଟା ଆଉ ଇଣ୍ଡିଆଟା କେବେ ଡେଭଲପଡ ହେଇପାରିବନି, ଓକେ।
ନାଇଁ ସାର୍, ବିଲିଭ ନାଇଁ, ବଟ୍ ଫାଷ୍ଟ ଆମେ ହେବାର ଅଛି ସାର୍।
ନା, ଏଇଟା ମିଥ୍। ଓକେ, ଏଇଟା ର୍ୟୁମର ଅଛି ସବୁ।
Sir.
But okay, fine. ଆଉ ଯଦି ତମ କିଛି ୱେଟ୍, ବାହାରୁ ସାଉଣ୍ଡ ଆଉଛି, ମୁଁ କିଛି କରିପାରିବିନି। ଫାଇନ୍, ନହେଲେ ଦେଖ, କ୍ଲାସଟା ଆଜି ଏତିକି ରଖୁ, ହେଲା, ନହେଲେ ଏଇ ସାଉଣ୍ଡ ଟା ଚାଲୁଥିବ। ଇ ତମ ଲେଟର ବେଦିକ ତ ସରିଗଲା, ଆଉ ରିଗ ବେଦିକ ସରିଥିଲା ପ୍ରିଭିୟସ କ୍ଲାସରେ, ହେଲା। ତ ନେକ୍ସଟ କ୍ଲାସରୁ ଷ୍ଟାର୍ଟ କରିବି ତମ ବୁଦ୍ଧିଜୀବୀରୁ, ଓକେ।
Sir, hello.
କହ।
ହଁ ସାର୍, ଆପଣ ଯୋଉ କହିଲେ ଏବେ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ ଆଉ ଶୂଦ୍ର ଆଉ ହଉଛି ଯୋଉ ଚାରି ଜାତି କଥା କହିଲେ, ଯୋଉ ଜାତିର ଯୋଉ ଡିଫରେନ୍ସ ଟା ସାର୍, ଯୋଉ ଧର ଏଇ ଜାତି ଏଇ ଜାତିରେ ଯିବ, ଏଇମାନେ କୋଉମାନେ ଡିସାଇଡ କଲେ ସାର୍? ଏଇ ଧର
ଜାତି କହୁଛ କି ବର୍ଣ୍ଣ ସିଷ୍ଟମ? ବର୍ଣ୍ଣ ସିଷ୍ଟମ ଅଲଗା, ଜାତି ଅଲଗା।
ନା, ଆପଣ ଟିକେ ସାର୍ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ ଆଉ ଯୋଉ ଶୂଦ୍ର ଆଉ ଯୋଉ ଏଇ ଚାରି ଜାତି କଥା କହିଲେ।
ହଁ।
ଏଇ ଜାତିରେ ଏଇ କ୍ୟାଟେଗୋରୀ ଯିବ ବୋଲି ଆପଣ କହୁଛନ୍ତି, ଧର ବାରିକ ଏଇ ଜାତିରେ ଯିବ କିମ୍ବା ବ୍ରାହ୍ମଣ, ଏ ସବୁ ଜାତିକି ମାନେ କିଏ ଡିଭିଜନ କଲେ?
ସେଟା ତ ଲୋକମାନେ ନିଜେ କରିଛନ୍ତି। ସେଟା କେହି କେଉଁ ବେଦରେ ଡିଭିଜନ ନାହିଁ, ସେମାନେ ଲୋକମାନେ ନିଜେ କରିଛନ୍ତି। ଆକ୍ଚୁଆଲି ସେଟା ନା ପ୍ରଫେସନ ବେଲେ ଦେଖ, ସେତିକି ବେଲେ ଯିଏ ନା ଚାଷୀ ଥିଲା, ଫାର୍ମର ଥିଲା, ତ ସେ ତାକେ କହିଲେ ତୁ ଚାଷୀ କାମ କରୁଛୁ, ତୁଇ ବୈଶ୍ୟ ଜାତି ହେଲା, ଆଉ ତୋ ଯା ଛୁଆ ବି ହେବ ସେ ବି ସେମ ବୈଶ୍ୟ ଧରିବ, ତା ଛୁଆ ବି ଅଟୋମେଟିକ ସେଟା ହେଲା। ସେମିତି ସପୋଜ ଯେ ସେ ଟାଇମରେ ଫରେଷ୍ଟରେ ରହୁଥିଲା, ତ ଅଟୋମେଟିକଲି ସେ ତାକେ କହିଦେଲେ କି ତୁଇ କୀର୍ତ୍ତାସ ଅଛୁ, ତ ପୁଅ ବି ଅଟୋମେଟିକ ସେଇଟା କରିବ। କିଏ ସପୋଜ ସେତିକି ବେଲେ କାହା ଘରରେ କାମ କରୁଥିଲା, ଓକେ, ସର୍ଭେଣ୍ଟ ଥିଲା, ଫାଇନ, ତ ଅଟୋମେଟିକ ତା ପୁଅ ମାନଙ୍କୁ ବି ସେହି ଜିନିଷଟା ଡେଡିକେଟେଡ ହେଇଗଲା, ଓକେ, କଣ୍ଟିନ୍ୟୁ କରାଗଲା ସେ ଜିନିଷଟା। ଆକ୍ଚୁଆଲି ସେଟା ତ ବର୍ଣ୍ଣ ସିଷ୍ଟମ, ଯାହା ବର୍ଣ୍ଣ ସିଷ୍ଟମ ସେଟା ବେସ୍ଡ ଅନ୍ ବର୍ଥ ଥିଲା, not on profess. ବର୍ଣ୍ଣ ସିଷ୍ଟମ।
ସାର୍ ଆମର
ସେଟା ଆପଣ କହିବା ଉଦ୍ଦେଶ୍ୟ ବି ବୁଝିପାରୁଛି, ଯେମିତି କି ରାଜା ଆସିକି ଏତିକି ଏରିଆ ତୁ ଚାଷ କରିବୁ, ତାର ଅମଳ ମତେ ଦବୁ, ସେଇଟା ସେ ସମ୍ଭାଳିଲା। ଆଜିକା ଡେଟରେ ସେ 50 ଏକର ଜାଗାର ମାଲିକ ସେ। ଯେମିତି କି କୁହନ୍ତି ମାଳି ବୋଲି ଗୋଟେ କାଷ୍ଟ ଅଛି, ସେ ସବୁ ସମ୍ଭାଳୁଥିଲା, RI କୁ ବି ଡରୁ ନଥିଲା, ତହସିଲଦାରକୁ ବି ଡରୁ ନଥିଲା। ଆଜି ବି ଅଛନ୍ତି ଆମ ଗାଁରେ ସେଇଭଳିଆ। ଏଇଟା ତୁ ଏଇ ଲେବଲରେ କାମ କରୁଛୁ, ତୋର ଏଇଟା ତୋର ଅଧିକାର, ତୁ ଏଇ ଜିନିଷରେ ହିଁ ରହିବୁ, ତୁ ଏଇଭଳିଆ ଦିଶୁଛୁ, ମାନେ ସେଇଭଳିଆ ଗୋଟେ କାଟାଗୋରୀ ସଜା ଏଇଭଳିଆ କହିବାଟା ଆଉ।
ସାର୍, ସେତେବେଳେ ବେସିକାଲି କୌଳିକ ବୃତ୍ତି ଥିଲା, ତାକୁ କୁହାଯାଏ କୌଳିକ ବୃତ୍ତି, ଅର୍ଥାତ କୂଳ ଅନୁସାରେ ଯୋଉ ବୃତ୍ତିଟା ପିଢି ପରେ ପିଢି ଧରି ଚାଲିଲେ, ସେଇଟା ପରବର୍ତ୍ତୀ ସମୟରେ ଗୋଟେ ସଂସ୍କାରରେ ପରିଣତ ହେଇଗଲା। ଏଟା ଖାଲି ନାଁ ଦେଇ ଦିଆହଉଛି ଲୋକମାନଙ୍କୁ ଇଜି କରିକି ବୁଝେଇବା ପାଇଁ, ବଟ ଏକ୍ଜାକ୍ଟଲି ତାର କଥା ହଉଛି କୌଳିକ ବୃତ୍ତିଟା ଧୀରେ ଧୀରେ ସଂସ୍କାରରେ ପରିଣତ ହେଇଗଲା, ଅର୍ଥାତ ତାଙ୍କ କାମରେ ସେଟା ପରିପ୍ରକାଶ ହବାକୁ ଚାଲିଲା। ଆଉ ସେଇ ଅନୁସାରେ ତାଙ୍କୁ କଣ କରାଗଲା, ସମାଜରେ ଗୋଟେ ଅଲଗା ସ୍ଥାନ ଭାବରେ ବିବେଚିତ କରାଗଲା। ଏଟା ଗୋଟେ କେବଳ ଯୋଉଟା ଆପଣ କହିଲେ ମାଇଟି। ଆଉ ଏଠି ଗୋଟେ ପ୍ରକାର ଧୀରେ ଧୀରେ ଚାଲି ଆସିଲା ପରେ କିଛି ଦିନ ପରେ ଏଟା ଗୋଟେ ନିୟମରେ ପରିଣତ ହେଲା। ଧର ଗୋଟେ ପିଢି, ଦି ପିଢି, ତିନି ପିଢି ପରେ ୟାକୁ କେହି ବସିକି ସେମିତି ଯେମିତି ଦା ହାତୁଡି ଧରିକିରି ଆମର ତିଆରି କରୁଛନ୍ତି, କେହି କିଛି ତିଆରି କରିନାହାନ୍ତି। ଆଉ ଏଠି ପ୍ରଥମ ଜିନିଷ, କୌଣସି ଜିନିଷ ଆରମ୍ଭ ହେଲା ପରେ କୌଣସି ଇଣ୍ଟେନସନ ଖରାପ ନଥାଏ। ସବୁ ଜିନିଷର ଗୋଟେ ପୋନ୍ସ ଥାଏ ଆଉ କନ୍ସ ଥାଏ, ଯୋଉଟା କି ଯେହେତୁ ପୋନ୍ସ ଟା ରହିଲା, ଯାହା ହାତରେ ରହିଲା, ତ କନ୍ସ ରହିଲା। ଯିଏ ଯେତେ ପରମାଣୁ ବୋମା ତିଆରି କରିଥିଲା, ସେ କଣ ଭାବୁଥିଲେ ଯେ ଏମିତି ଆମେରିକା ପକେଇଦବ ବୋଲି ପରମାଣୁ ବୋମା ହିରୋସୀମା ନାଗାସାକି ଉପରେ? ଏ ସବୁ ଜିନିଷ ଗୁଡାକ ସବୁ ନା କେବଳ ଗୋଟେ ଆଜି ପର୍ଯ୍ୟନ୍ତ ଅନଡିବେଟେବଲ, ଯୋଉଟା କି ଆମେ ସମସ୍ତେ ପାଠ ପଢିଛନ୍ତି ସତ, କିନ୍ତୁ ସେ ଭିତରକୁ ଯାଇକି ଆକ୍ଚୁଆଲି କଥାଟାକୁ ବୁଝୁନାହାନ୍ତି ଯେ why it is happen and why it is started. ତ ସେଇ ଜିନିଷଟା ହଉଛି କଥା। ମେନ୍ ହେଲା କୌଳିକ ବୃତ୍ତି। ବୃତ୍ତି ଅନୁସାରେ ସେତେବେଳେ କୂଳକୁ କଣ କରାଯାଉଥିଲା ନା ପରିମାର୍ଜିତ କରାଯାଉଥିଲା ବା ତାକୁ ଆଇଡେଣ୍ଟିଫାଏ କରାଯାଉଥିଲା। ତ ସେଇଟା ଧୀରେ ଧୀରେ ଚାଲିଗଲା, ଆଉ ନହେଲେ ୟା ଛଡା କିଛି ନାହିଁ। ସେମିତି ଆମେ କହିବାନି ପର୍ଟିକୁଲାରଲି ଏଇ ଲୋକ, ଏଇ ସମାଜ ଏଇ ଜିନିଷଟା କଲା, ସେଇଟା ଖରାପ କଲା, ନୁହେଁ। ରାଜା ଅଶୋକ ଥିଲେ, ରାଜା ଏଠି ବହୁତ ସାରା ଥିଲେ, ଯିଏକି ଏଠି ହରିଶ୍ଚନ୍ଦ୍ର ବି ରାଜା ଥିଲେ, ତାଙ୍କୁ କାହିଁ ଦାନବୀର କୁହାଗଲା ଆଉ ରାଜା ଅଶୋକଙ୍କୁ କାହିଁ କୁହାଗଲା ହଉଛି ସିଏ ଗୋଟେ ଚଣ୍ଡାଶୋକ ଥିଲେ? ତେଣୁ ସମସ୍ତଙ୍କର କୋଉଠି ନା କୋଉଠି ଭଲ ଅଛି ଆଉ ଖରାପ।
ଦେଖ,
ଆମକୁ ଏଇଟା ବୁଝିବାକୁ ପଡିବ।
ଯାହା ସୋସାଇଟି ଥାଏ ନା, ସୋସାଇଟିରେ ସଭେ ଯଦି ରାଜା ହେଇଯିବେ ବେଲେ ଚଲିବନି ସୋସାଇଟି। ସବୁ ଲୋକ ଦରକାର, ଓକେ। ସୋସାଇଟିରେ ସବୁ ଜିନିଷ କରିବା, ଫାର୍ମର ନହେଲେ ବି ଚଲିବନି, ଓକେ। ତାପରେ ଆର୍ମିରେ ୱାରିୟର ନହେଲେ ବି ଚଲିବନି, ଓକେ। ଯେ ତମ ମ୍ୟାନୁଆଲ ସ୍କେଭେଞ୍ଜିଂ କରୁଛି, ସେଟା ବି ଦରକାର, ଓକେ। ଯଦି କିଏ ଗନ୍ଦଗି ସଫା କରିବନି, ସୋସାଇଟି କେମିତି ଚଲିବ? ତ ସବୁ ଜାଗା ଇମ୍ପୋର୍ଟାଣ୍ଟ। ବାକି ସେମାନେ ନିଜକୁ ଟିକେ ସୁପେରିୟର ଭାବି ଦିଅଛନ୍ତି ନିଜ କାମଟା, ନିଜ ଯେ ପ୍ରଫେସନରେ, ଆଉ ସେ ତଲ ପ୍ରଫେସନ କେ ନା ସେମାନେ ଇ ଜିନିଷ ମାନେ ଲୋୟର କରିଦେଇଛନ୍ତି, ଓକେ, ଇନଫେରିୟର କହିଛନ୍ତି ପହଲାରୁ, ହେଲା। ଆଉ ଯେଉଁ ଜିନିଷ ବି ସୋସାଇଟିରେ ଥରେ ଦୁଇ ତିନିଟା ଜେନେରେସନ ପଲେଇ ଯାଏ ନା, ସେଟା ଅଟୋମେଟିକଲି ରୁଲ ବନିଯାଏ, ହେଲା। ସେଟା ଅଟୋମେଟିକଲି ରୁଲ ସୋସାଇଟି ଆକ୍ସେପ୍ଟ କରିଦିଏ।
ତ
ହେଲା।
Good afternoon, sir.
ତ ମନୁସ୍ମୃତି ଯୋଉଟା ଲେଖା ହେଇଥିଲା ନା ସାର୍, ସେଠି ପ୍ରପରଲି କୁହାହେଇଛି କୋଉ ହିସାବରେ, ପୋଜିସନ ହିସାବରେ କାଷ୍ଟିଜମ ହେଇଛି ବୋଲି ସେଠି ଡିସ୍କ୍ରାଇବ କରାଗଲା।
ସାର୍, ଯୋଉ ଆପଣଙ୍କ ସାର୍
ଲେଟର ଅନୱାର୍ଡ ସେଟାକୁ ବର୍ଥ ହିସାବରେ ଫରୱାର୍ଡ କରାଗଲା। ସେଟା ସେଥିପାଇଁ ଅପୋଜ ହେଇଗଲା, ସୋସାଇଟିର ଇଭିଲ ହିସାବରେ ଟର୍ନ ହେଇଯାଇଛି। ତ ଏଇଟା ମେନସନ ଅଛି, ଏକ୍ଜିକ୍ୟୁସନ ତାର ଖରାପ ହେଇଛି।
ସାର୍, ମୁଁ ବି ସାର୍ ସେଇ କଥା କହୁଥିଲି ସାର୍। ମାନୁସ୍ମୃତିଟା ଯୋଉଟା ସାର୍, ଯେମିତି ଆଜି ଡେଟ୍ରେ କନଷ୍ଟିଟ୍ୟୁସନ ଚାଲୁଛି, ସେମିତି ଉପର କାଷ୍ଟ ଲୋକ ଯୋଉ ବର୍ଣ୍ଣ ସିଷ୍ଟମ, ସେ ମାନୁସ୍ମୃତି ସେଟା ହିନ୍ଦୁ ଲ ଗୋଟେ ଥିଲା ସାର୍, ଯେତିକି ମୁଁ ଜାଣିଛି। ତ ତାକୁ ନେଇକି ଲୋକ ଷ୍ଟେପ ବାଇ ଷ୍ଟେପ ମାନେ ପ୍ରୋସେସ ଫଲୋ କରୁଥିଲେ। ତ ସେ ଆମ୍ବେଦକର ଯେବେଠୁ ସେଟା ମାନେ ବିରୋଧ କଲେ, ତାପରଠୁ କନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ ହେଲା ଇଣ୍ଡିଆରେ। ତା ପୂର୍ବରୁ ମୁଁ ଯେତିକି ସାର୍ ଯେତିକି ଜାଣିଛି, କନଫର୍ମ ତ ନୁହଁ, ଆପଣ ଯେତିକି କହିଲେ ଋଗ ବେଦ ଯୋଉ ସବୁ କହିଲେ, ତା ଭିତରେ ସବୁ କିଛି ଜାତି ନେଇ କିଛି ମେନସନ ହେଇନି। ତମେ ନିଜ କର୍ମ, ମାନେ ତମେ ଯେମିତି କର୍ମ କରିବ, ତମେ ସେ ଅନୁସାରେ ତମେ ମାନେ ମାନ୍ୟତା ପାଇବ। ଏ ମାନୁସ୍ମୃତି ଗୋଟେ ଯୋଉ ଥିଲା ହିନ୍ଦୁ ଲ, ତା ତ ସବୁ ସୃଷ୍ଟି ହେଇଛି ସାର୍।
ନା, ଆଉ ଗୋଟେ କଥା ବି ଅଛି, ଗୀତାର ଲେଖା ହେଇଛି ଜନ୍ମତେ ଜାୟତେ ଶୂଦ୍ର, ଆମର ସଂସ୍କାର ଦ୍ୱିଜ ଉଚ୍ୟତେ। ଆମର ଆଉ ଗୋଟେ ପଦ ଅଛି, ସେଇଟା ମୁଁ ଭୁଲି ଯାଉଛି। ତାପରଟା ଅଛି ଯେ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେ ମଝିରେ ମୁଁ ଭୁଲି ଯାଉଛି ଗୋଟେ ପଦ। ଜନ୍ମତେ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ଆଉ ଗୋଟେ କଣ ଅଛି, ତ ସେଇ ମଝିଟା ମୁଁ ପାର୍ଟ ଭୁଲି ଯାଉଛି। ତ ସେଇଠି ଅର୍ଥାତ କୁହାହଉଛି, ଗୀତାରେ ବି ଏଇଟା କୁହାହେଇଛି, ଯିଏ ଜନ୍ମ ହେଲା ସେ ଶୂଦ୍ର ହେଇକି ଜନ୍ମ ହେଲା, ତାପରେ ସଂସ୍କାର ଯେତେବେଳେ ପାଇଲା ସେ ଦ୍ୱିଜ ହେଲା, ତାପରେ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣର ଡେଫିନେସନ ନୁହେଁ ଯିଏ ବ୍ରହ୍ମକୁ ଜାଣିଲା ସେ ବ୍ରାହ୍ମଣ। ଏଠି କୌଣସି ମୁନି ଋଷି ମାନେ ଯିଏ ବି ଆମେ ଯେମିତି କହିବା, ବହୁତ ସାରା ମୁନି ଋଷି ଅଛନ୍ତି ଯୋଉମାନଙ୍କୁ ଆମେ ଡିଫାଇନ କରିବା, ସେମାନେ ପରପର ସମୟରେ ମୁନି ଋଷି ହେଇଛନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି କୁହାହେଇଛି। ଯୋଉଟା କି ସେମାନେ ପ୍ରଥମେ ଯାଇକି ରାଜା ଥିଲେ, ତାଙ୍କ ନାଁଟା ମନେ ପଡୁନି, ଆମର ଯିଏ ଥିଲେ ଋଷି କୋଉ
ସେମିତି ନୁହଁ ଭାଇ, ସେମିତି କିଛି ନଥିଲା ଭାଇ, ଭୁଲ କହୁଛ। ତମେ ଯେମିତି କର୍ମ କରିବ ସେ ସେମିତି ଯେମିତି କର୍ମ କରିବ ସେମିତି ଭାଇ ମାନ୍ୟତା ପାଇବ ଭାଇ।
ସେଇଭଳିଆ ଜିନିଷ ନଥିଲା ଆଜ୍ଞା। ଆପଣ ଯାହା ବି କହୁଛନ୍ତି ଗୋଟେ ଜିନିଷ କହିବି, ଆଜି ଡେଟରେ ଯଦି କହିବା
ବ୍ରାହ୍ମଣ ସେମିତି ତା ମୁଣ୍ଡରେ ଲେଖା ନଥିଲା। ତମେ ତ ବ୍ରାହ୍ମଣ ପାଠ ଜାଣିଥିବ, ଶୂଦ୍ର ବି ଯଦି ଚାହିଁବ ବ୍ରାହ୍ମଣ ବି ହେଇପାରିବ, ବ୍ରାହ୍ମଣ ଚାହିଁଲେ ବି ଶୂଦ୍ର ହେଇପାରିବ। ସେମିତି କାହା ମୁଣ୍ଡରେ ଲେଖା ନଥିଲା। ଯଦି କାହା ଜ୍ଞାନ ନାଇଁ ଭାଇ, ଭୁଲ କହୁଛ, ଭୁଲ କଣ୍ଟେଣ୍ଟ କହୁଛ।
ଲେଖା ହେଇଛି ଆପଣ
ଯେମିତି ଯୋଉ ଲେଖା ହେଇଛି ବେଦରେ ଯେ ଯେମିତି ତମେ ଜ୍ଞାନ ନବ, ଯେମିତି ତମେ ଜ୍ଞାନ ଦବ, ସେମିତି ତମେ ଲୋକଙ୍କୁ ରେସପେକ୍ଟ ପାଇବ। ଏବେ ମୁଁ ଶୂଦ୍ର, ମୁଁ ଯଦି ବ୍ରାହ୍ମଣ ଭଳିଆ ପାଠ ସାଠ ପଢିକି ଯଦି ଶିଖିଦେଲି, ତ ମୁଁ ବ୍ରାହ୍ମଣରେ କନସିଡର ହେବି। ସେମିତି ଆଗରୁ ଏଇଟା ସବୁ କଣ କଲେ ଭାଇ, ହେରିଡେଟରୀ ହିସାବ ଚାଲୁଥିଲା। ଯେମିତି ଆଜି ଡେଟରେ ମୋ ବାପା ଯଦି ଚାକିରି କରୁଛି, ମତେ ରଖିଦେବ ମତେ ଚାକିରି ଚାଲିଛି, ଆଜି ହେରିଡେଟରୀ ଏମ୍ପ୍ଲୟମେଣ୍ଟ ଚାଲିଛି, ସେଇ ଟାଇମ ଭାଇ ସେମିତି ହେରିଡେଟରୀ ସେବା ଚାଲୁଥିଲା।
ଅଲଗା। ମୁଁ ଯୋଉ କଥା କହିଲି ସେଟା ଲେଟର ବେଦିକ ପିରିୟଡ କଥା କହିଲି, ଯୋଉଟା ସାର୍ ଅଲରେଡି ପଢେଇଲେଣି ଯେ ତା ପୂର୍ବରୁ ଏସବୁ ଜିନିଷ ବେଶୀ ନଥିଲା ଡୋମିନେସନ।
ଆଉ ଡୋମିନେସନ କେମିତି ଆସିଲା ମୁଁ ସେଇଟା କହୁଛି। ନାହିଁ ବୋଲି ମୁଁ କହୁନି, ମୁଁ ଅଛି ନାହିଁ ବୋଲି କାହିଁ କହୁଛନ୍ତି?
କେମିତି ଆସିଲା? ଡମିନେସନ ସେଇଠୁ ଆସିଲା ଭାଇ ସାର୍।
ଓକେ ଫାଇନ, ଶୁଣ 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 ଶୁଣ, ତମ ଡିବେଟ ଟା ସାର,
ଡମିନେସନ ସେଇଠୁ ହିଁ ଆସିଲା।
ହଉ।
ଡିବେଟ ଟା ଶୁଣ, ଆଜି ପାଇଁ ଡିବେଟ ଟା କ୍ଲୋଜ କର, ହେଲା।
ସାର୍ ଆଜିର ସାର୍, ଆଜିର କ୍ଲାସରେ ମତେ ଟିକେ ସାନ ଡାଉଟ ଥିଲା ଆପଣ
ସାର୍, ଏଇ କ୍ଲାସ ଟିକେ ଲଜିକ ରହିବ ସାର୍।
ନା ନା।
ଏଇ କ୍ଲାସ ମାନେ ମୋ ମତରେ ଲଜିକ ରହିବ।
କ୍ଲାସ
ଦେଖନ୍ତୁ ସାର୍, ଯେମିତି କହିବେ ବ୍ରାହ୍ମଣକୁ ଯୋଉଟା ସେ ଆଜ୍ଞା ଯୋଉଟା କହିଲେ ବହୁତ ମତେ ମନକୁ ଗଲା। ବଟ ବ୍ରାହ୍ମଣ ଯୋଉ କୂଳ କଥା ଯୋଉ ଧରିଲେ ନାଇଁ କି ସାର୍, ବ୍ରାହ୍ମଣ ହଉଛି ତାଙ୍କର ପ୍ରକୃତ କର୍ମ ହଉଛି ତାଙ୍କ ଭିକ ମାଗବାଟା। କଣ ମାଗି ପାରନ୍ତି କି ସାର୍? ଶୂଦ୍ର କଣ ସବୁବେଳେ ତଳେ ଖଟବାଟା କଣ ଖଟନ୍ତି କି ସାର୍? ସେଇଟା ବଟ ମୋ ମତକୁ କାହିଁ ସାଟିସ୍ଫାଇ ଲାଗିଲା ନାହିଁ।
ଦେଖ, ଶୁଣ, ଫର୍ଷ୍ଟ ଜିନିଷ ଏଇ ଯାହା ଟପିକ ଅଛି ନା, ସେ ଟପିକ ଟା ସବୁ ସବକିର ନିଜ ନିଜ ପର୍ସପେକ୍ଟିଭ ଥାଏ, ଓକେ? ହେଲା, ତମ ପର୍ସପେକ୍ଟିଭ ଟା ଅଲଗା, ତାଙ୍କ ପର୍ସପେକ୍ଟିଭ ଟା ଅଲଗା। ତମେ ତାଙ୍କ ଡିବେଟ ଟା, ତମ ଆର୍ଗୁମେଣ୍ଟ ଟା ତମେ ରିଚ୍ କର, ଓକେ? ଆର୍ଗୁମେଣ୍ଟ ଟା ତମେ କର, କିନ୍ତୁ ସେ ଜିନିଷଟା ପର୍ସନାଲି କେ ନିଅନି, ଓକେ? ପର୍ସନାଲି ସେ ଫିଲ୍ କରନି। ଯଦି ପର୍ସନାଲି ତମେ ମାଇଣ୍ଡ କେ ସେ ଜିନିଷଟା ନଉଛ, ତାହେଲେ ସେ ଜିନିଷ ରାଇଟ ନାହିଁ।
ପର୍ସନାଲ ଫିଲ୍ ନାଇଁ ସାର୍, ପର୍ସନାଲ ଫିଲ୍ କରୁନୁ। ଏବେ ଗୋଟେ କଥା ସାର୍, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବେ କଲା ଏପ୍ରିଲ 14 କୁ ଅଲ ଅଫ ଇଣ୍ଡିଆକୁ ହଲିଡେ ମାନେ ଡିକ୍ଲାରେସନ କଲା। ବଟ ତା ଆଗରୁ ୟୁପି ରେ ଯେତେବେଳେ ଥିଲା ମୋଦି, କେବଳ ଯାଇକି ଘରେ ଘରେ ଯାଇକି ବାବା ସାହେବକୁ ପୂଜା କଲା। ବଟ why ସେଇ ଗୋଟେ ଜିନିଷ ବି ଅଛି ନା ସାର୍। ଆଜି କହିଲା ଯେ 14 ତାରିଖ, ଏପ୍ରିଲ 14 ଅଲ ଇଣ୍ଡିଆ ହଲିଡେ ସେ ଡିକ୍ଲେୟାର କଲା, ବଟ ନଥିଲା ଆଜି ପର୍ଯ୍ୟନ୍ତ ବି ସେଇ ଜିନିଷକୁ କିଏ ମାନ୍ୟତା ଦେଇନଥିଲେ ଆଉ ବା କ୍ୟାଲେଣ୍ଡରରେ ନଥିଲା। ବହୁତ ବହୁତ ଜ୍ୟୋତିଷ ମାନେ ବି ସେ କ୍ୟାଲେଣ୍ଡର ବାହାର କରନ୍ତି ନା। ଆଜି ସମସ୍ତେ ଏବେ ଗଭର୍ଣ୍ଣମେଣ୍ଟରେ କହୁଛି ଯେ ନାଇଁ, ଅଲ ଇଣ୍ଡିଆରେ 14 ତାରିଖ ହଲିଡେ ରହିବ, ଛୁଟିଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା। ତ ଆଗରୁ ଏଇଭଳିଆ ଜିନିଷ ଆଜି ମତେ 2025 ପହଞ୍ଚିଲା। 2020ରେ ବି ମୁଁ ତ ଗ୍ରାଜୁଏସନ ରେ ଥିଲି, 2015ରେ ବି ଗ୍ରାଜୁଏସନ ଥିଲି, ବଟ ସେଇ ଜିନିଷ ନଥିଲା। ଆଉ 2002ରେ ଯୋଉମାନେ ଥିଲେ ସେମାନେ କଣଟା ଜାଣିଥିବେ?
ଆରେ ଶୁଣ ଶୁଣ, ସେ ଜିନିଷଟା ଇ ଜାଗାରେ ଏବେ କିଛି କାମ ନାହିଁ, ହେଲା। ସେଟା ଆମେ ଦିନେ ଡିବେଟ ରଖିବା, ହେଲା। ସେ ଡିବେଟ ରେ ପାର୍ଟିସିପେଟ କରିବ, ହେଲା। ସେଠି ତମ ଟ୍ୟାଲେଣ୍ଟ ମାନେ ସବୁ ଶୋ କରିବ, ହେଲା। ଆମକୁ ଏଠି ଏକ୍ସାମ ରେ ପାସ୍ ହେବାର ଅଛି, ଆମ ଫର୍ଷ୍ଟ ପର୍ସପେକ୍ଟିଭ ସେଟା ହେଲା। ଆମକୁ ଏକ୍ସାମ ରେ ପାସ୍ ହେବାର ଅଛି, ଓକେ। ଆଉ କାହାକେ ଯଦି ଏକ୍ସଟ୍ରା ଇନଫରମେସନ ଦରକାର, ମତେ କହିପାରିବ, ମୁଁ ଏକ୍ସଟ୍ରା ଇନଫରମେସନ ଦେଇଦେବି। ତୁମକୁ ବହିର ସୋର୍ସ ବି ବତେଇଦେବି, କେଉଁ ବହିର କେଉଁ ପେଜ ନମ୍ବର, କେଉଁ ପାରାଗ୍ରାଫ ପଢ, ତମେ ପଢିଦବ, ଓକେ।
ସାର୍, ଟିକେ କ୍ଲାସ ସ୍ଲାଇଡ ଟାରେ ସେୟାର କରିଦେବେ ଟିକେ।
ମୁଁ କ୍ଲାସ ସ୍ଲାଇଡ ବି ସେୟାର କରିଦେବି, ଓକେ।
ସାର୍।
ସାର୍, ଟିକେ କରିଦେବେ ସାର୍।
ସାର୍, ମତେ ଟିକେ ଡାଉଟ ଅଛି, କ୍ଲିୟର କରିଦେବେ କି ସାର୍?
ଯଦି ତମେ ଏଇ ଟପିକ ରେ ପଚରଉଛ ବେଲେ ଏବେ କରନି।
ନୋ, ଏ ଟପିକ ନାଇଁ ସାର୍, କ୍ଲାସ ର ସାର୍। ଆପଣ ସେ କହିଥିଲେ ନା ଆରଣ୍ୟକା ବିଷୟରେ, ତ ଆରଣ୍ୟକା ଫରେଷ୍ଟ ବୁକ୍ କହିଲେ, ଆଉ ଗୋଟେ ଥର କହିଲେ ତା ସାମ୍ନାରେ ଆଉ ଗୋଟେ ଆରଣ୍ୟକା ବି ମେନସନ କଲେ, ଯୋଉଟାକୁ ସମରାଇଜ କି ସେ ପାର୍ଟ ନାହିଁ ବୋଲି କହିଥିଲେ, ତ ମୁଁ ସେଠି ଟିକେ କନଫ୍ୟୁଜ ହେଲି।
ଅଥର୍ବ ବେଦରେ ସେ ପାର୍ଟ ନାହିଁ।
ମାନେ ଅଥର୍ବ ବେଦରେ ଆରଣ୍ୟକ ମାନେ ବୁଝିପାରିଲିନି ସାର୍, ମାନେ ଆରଣ୍ୟକା ତ ଫରେଷ୍ଟ ବୁକ୍ ନା, ସେଟା ଅଲଗା ବୁକ୍ ନା?
ଆରେ ସେ ଫର୍ମାଟ ଅଛି। ସେ ନାଁ ଅଛି, ସେ ଫର୍ମାଟ ର ନାଁ ଅଛି ଫରେଷ୍ଟ ବୁକ୍। ଯାହା କନକ୍ଲୁଜନ ଲେଖିଛନ୍ତି, ସେ ବହିର ନିକନେମ ଅଛି, ଭାବ ଫର୍ମାଟ ର ନାଁ ଅଛି। ଯେମିତି ଆମେ ଇଣ୍ଡେକ୍ସ ଥାଏ, ଇଣ୍ଡେକ୍ସ କେ ଆମେ କଣ୍ଟେଣ୍ଟ ବି କହୁ ନା।
ହଁ।
ସେମିତି ଯାହା ଅରଣ୍ୟକ ପାର୍ଟ ଅଛି, ତା ପାର୍ଟ ର ଆଉ ଗୋଟେ ନାଁ ଅଛି ଫରେଷ୍ଟ ବୁକ୍, ତା ନାଁ ଅଛି, ଓକେ।
ମାନେ ଫରେଷ୍ଟ ମାନଙ୍କ ପାଇଁ ଗୋଟେ ବୁକ୍ ଲେଖା ହେଇଛି, ଅଥର୍ବର କଣ୍ଟେକ୍ସଟରେ ଲେଖା ହେଇଛି, ସେଟାକୁ ଆରଣ୍ୟକ କହିଲେ।
ନା ନା, ତା ଲିଟରାଲ ମିନିଂ ବାହାର କରନି, ସେଠି ଲିଟରାଲ ମିନିଂ ବାହାର କରନି। ଅରଣ୍ୟକା ଗୋଟେ ଫର୍ମାଟ ଅଛି, ବେଦର ଗୋଟେ ଫର୍ମାଟ ଅଛି। ଯେଉଁ ବେଦ ଲେଖାଯାଇଛି, ହେଲା, କେଉଁ ବି ବେଦ, ସପୋଜ ସାମ ବେଦ ଅଛି, ସାମ ବେଦରେ ଷ୍ଟାର୍ଟିଂ ତୁମେ ପାଇବ ସଂହିତା ପାଇବ, ସେ ପାର୍ଟଟା କହୁଛି ଫର୍ମାଟ। ସଂହିତା ପରେ ତମେ ପାଇବ ବ୍ରାହ୍ମଣ, ତାପରେ ପାଇବ ଅରଣ୍ୟକା, ହେଲା, ତାପରେ ପାଇବ ଉପନିଷଦ, ହେଲା। ତ ସବୁ ବେଦରେ ଏଇ ଚାରିଟା ଫର୍ମାଟ ଅଛି। କିନ୍ତୁ ଯେତେବେଳେ ତମେ ଦେଖିବ ଅଥର୍ବ ବେଦ ଦେଖିବ, ଅଥର୍ବ ବେଦ, ଇ ବେଦରେ କଣ ଅଛି? ଫର୍ଷ୍ଟ ତମ ସଂହିତା ଅଛି, ନେକ୍ସଟ ତମ ବ୍ରାହ୍ମଣ ଅଛି, ଆଉ ଥର୍ଡ ପାର୍ଟଟା ନାହିଁ, ଡାଇରେକ୍ଟ ଉପନିଷଦ ଅଛି, ହେଲା। ଏଇଟା କହିବି।
ମାନେ ଏଇଟା ବୁକ୍ ର ହିଁ ଗୋଟେ ପାର୍ଟ କହୁଛନ୍ତି?
ହଁ, ଫର୍ମାଟ, ପାର୍ଟ ନାହିଁ, ଫର୍ମାଟ କହୁଛି ମୁଁ।
ଆଉ ଏଇ
ଇ ଫର୍ମାଟ ରେ ବେଦ ଅଛି। ବେଦ ଯେତେବେଳେ ଖୋଲିବ, ଷ୍ଟାର୍ଟିଂ ମନ୍ତ୍ର ମାନେ ଥିବେ, ସେ ପାର୍ଟ କେ କହନ୍ତି ସଂହିତା। ତାପରେ ସେ ମନ୍ତ୍ରର ଏକ୍ସପ୍ଲାନେସନ ଥିବ, ସେଟା କହିବ ବ୍ରାହ୍ମଣ। ତାପରେ ତା ସମରି ଥିବ, ଏକ୍ସପ୍ଲାନେସନ ର ସମରି, ସେଟାକେ କହିବ ଅରଣ୍ୟକ। ତାପରେ ସେ ଟିଚର ଆଉ ଷ୍ଟୁଡେଣ୍ଟ ର ଡାଉଟ ଡିବେଟ ହେଇଥିବ, ସେ ଜିନିଷଟା ଥିବ, ସେଟା କହିବ ଉପନିଷଦ। ଓକେ।
ଓକେ।
ଆଉ ଯେ 3 ନମ୍ବର ପାର୍ଟ ଅଛି, 3 ନମ୍ବର ଅରଣ୍ୟକ ପାର୍ଟ, ସେ ପାର୍ଟ କେ କହନ୍ତି ଫରେଷ୍ଟ ବୁକ୍। ସେ ପାର୍ଟ କେ କହନ୍ତି, ଓକେ, ସେ ଫର୍ମାଟ ର ନିକନେମ ଅଛି।
ମାନେ ସେଟା କିଛି ବୁକ୍ ନାହିଁ?
କିଛି ବୁକ୍ ନାହିଁ, କିଛି ବୁକ୍ ନାହିଁ। ତା ଲିଟରାଲ ମିନିଂ ରେ ଜନି, ଓକେ, ଲିଟରାଲ ଲେକ୍ସିକାଲ ମିନିଂ ରେ ଜନି, ତା ନିକନେମ ଅଛି just.
Okay, thank you.
Okay.
ଟିକେ ଏଇ ଟାଇପ ଅଫ ବିବାହ ଟିକେ ଡାଉଟ ଥିଲା, ଟିକେ ଆଉଥରେ କହିବେ କି ସାର୍?
ସାର୍, ହ୍ୟାଲୋ।
ହଁ।
ସାର୍, ଆଜି ଯୋଉ ପଢା ହେଲା, ଆପଣ ଋଗ୍ବେଦରେ ମଧ୍ୟ କିଛି କହିଲେ। ଋଗ୍ବେଦରେ ଯୋଉ ଆମର ଜୀବନର ଯୋଉ ଚାରୋଟି ଆଶ୍ରମ ଆଉ 16ଟି ସଂସ୍କାର ଯୋଉ ଅଛି, ଏଇଟା କଣ ଋଗ୍ବେଦରେ ଯାଉଛି ନା ଲେଟର ବେଦିକ ପିରିୟଡରେ ଯାଉଛି?
ନାଇଁ, ଏଇଟା ତ ବେଦରେ ଅଛି, ବାକି ଆମକୁ ଲେଟର ବେଦିକ ପିରିୟଡ ରେ ଏଇ ଜିନିଷଟା ଜଣା ପଡିଛି ଲେଟର ବେଦିକ ପିରିୟଡ ରେ। ଓକେ, ଲେଟର ବେଦିକ 16।
ନାଇଁ,
ଟିକେ ସାର୍, ଟିକେ ଏଇଟ ଟାଇପ ଅଫ ବିବାହ ଟିକେ କହିବେ।
ଲେଟର
ଦେଖ, ମୁଁ କହିଥିଲି ଷ୍ଟାର୍ଟିଂ ଋକ୍ ବେଦର ଚାପ୍ଟର ନମ୍ବର କେତେ? 8, 9, 10 ଆଉ 1, ଏ ଚାରିଟା ଚାପ୍ଟର ଆମକୁ ଲେଟର ବେଦିକ ପିରିୟଡ ପଢବାରେ ହେଲ୍ପ କରସି, ହେଲା। ଆଉ ଏ ସବୁ ଜିନିଷ 10 ନମ୍ବର ଚାପ୍ଟରରେ ଅଛି, ଯାହା କହିଲି 16ଟା ସଂସ୍କାର ଆଉ ତମର ପୁରୁଷ ସୂକ୍ତ, ବର୍ଣ୍ଣ ସିଷ୍ଟମ, ଆଶ୍ରମ ସିଷ୍ଟମ, ଏ ସବୁ 10 ନମ୍ବର ଚାପ୍ଟରରେ ଅଛି। ହେଲେ 10 ନମ୍ବର ଚାପ୍ଟର କେନ୍ଟା? ଲେଟର ବେଦିକ ପିରିୟଡ ଲାଗି ଅଛି ନା?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଋକ୍ ବେଦରେ ଟୋଟାଲ 10ଟା ଚାପ୍ଟର ଅଛି, ହେଲା। 10ଟା ଚାପ୍ଟରରୁ 6ଟା ଚାପ୍ଟର ଆମକୁ ପହଲା ବେଦରେ କାମ ଦେଲା। ପହଲା ଯେନ୍ ବି ଜିନିଷ ପଢଲୁ, ପହଲା 6ଟା ଚାପ୍ଟରରୁ ଆମେ ଆଣିଥିଲୁ। ଆଉ ଲାଷ୍ଟ ଚାରିଟା ଚାପ୍ଟର ଲେଟର ବେଦିକ ପିରିୟଡରୁ ଆମେ ପଢିଛୁ, ତା ବାବଦରେ ଦିଆହେଇଛି। ଓକେ।
ଟିକେ ଡାଉଟ ଥିଲା ସାର୍, ଏଇ ଯୋଉ ମାନେ ଯୋଉ ସୋସାଇଟି ଆକ୍ସେପ୍ଟେବଲ ଏଇଟ ଟାଇପ ବିବାହ ବିଷୟରେ ଜାଣିବା ପାଇଁ।
ହଁ ସାର୍, ନମସ୍କାର। ହ୍ୟାଲୋ।
କହ।
ହ୍ୟାଲୋ।
ହଁ, କହ କହ।
ସାର୍, ଏଇ ଯୋଉ OPSC ର ଏଜ ଲିମିଟ କଣ 32 କଲାନି କି ସାର୍? ଏବେ ଗୋଟେ ନୂଆ ଆଡଭର୍ଟାଇଜ ଅଛି ତାର ଅଛି।
ଯଦି ଆଡଭର୍ଟାଇଜ ରେ ବିଲିଭ କରିବନି, ଫାର୍ଷ୍ଟ ଜିନିଷ, ଯଦି ଅଫିସିଆଲ ଯେତେବେଳେ ଯାଏ କହିବନି, କିଛି ହେବନି। ଓକେ, ଅଫିସିଆଲ ନୋଟିସ ଆସିଲେ ହେବ। ଅଫିସିଆଲ ନୋଟିସ ଆସିଛି କି?
ନାଇଁ ଯେ, ଏବେ ଯୋଉଟା ସେ OPSC ରେ ଆଡଭର୍ଟାଇଜ ହଉଛି 32 କରୁଛି, ତ ସେଥିପାଇଁ ପଚାର।
ମୁଁ ଚେକ୍ କରିକି ତୁମକୁ କହିଦେବି। Okay, fine.
Sir.
ତମେ ମତେ ଟିକେ ଟେକ୍ସଟ କରିଦେବ, ଓକେ? କିଏ ଅଛ ମୁଁ ନା ତ ଜାଣିପାରିବିନି। ଟେକ୍ସଟ କରିଦେବ, ମୁଁ ଆଜି ତୁମକୁ ଦେଖିକି କହିଦେବି, ଓକେ?
ସାର୍, ମୋବାଇଲ ନମ୍ବରଟା ସାର୍ ଆପଣଙ୍କର ଟିକେ ସାର୍ ଦେବେ ସାର୍ କାଇଣ୍ଡଲି।
ମୋବାଇଲ ନମ୍ବର ମୁଁ ଦେଇଥିଲି ତାକୁ, ଦେଖ, ଲେଖିଦିଅ। ଫେର ବି।
ଆଜ୍ଞା, ଟିକେ ସେୟାର ସାର୍ କରନ୍ତୁ।
ଏଟା ହ୍ୱାଟ୍ସଆପ ନମ୍ବର ଅଛି, ଏଠି କିଏ କଲ୍ କରିବନି, କଲ୍ ଲାଗିବ ବି ନି ଏମିତି, ଓକେ? କିଏ ଯଦି କଲ୍ କରିବ, କଲ୍ ଲାଗିବ ବି ନି। ଜଷ୍ଟ ହ୍ୱାଟ୍ସଆପ ନମ୍ବର ଅଛି, ହ୍ୱାଟ୍ସଆପ କଲ୍।
ଟିକେ ଲାଷ୍ଟ ଡାଉଟଟା କ୍ଲିୟର କରିଦିଅନ୍ତୁ ସାର୍ ଟିକେ।
ହଁ।
ସାର୍, ଟିକେ ଲାଷ୍ଟ ଡାଉଟଟା ଟିକେ କ୍ଲିୟର କରିଦିଅ। ଏଇ ଯୋଉ ସୋସାଇଟି ଆକ୍ସେପ୍ଟେବଲ ଏଇଟ ବିବାହଟା ଟିକେ ଆଉଥରେ ଟିକେ କହିଦେବେ ସାର୍।
କେଉଁ ଜିନିଷଟା?
ଏଇ ଯୋଉ ଆପଣ ଯୋଉ କହିଲେ ଏଇଟ ଟାଇପ ଅଫ ବିବାହ, ଯୋଉଟା ସୋସାଇଟି ଆକ୍ସେପ୍ଟେବଲ କରେ, ଯୋଉ ଚାରିଟା ଜିନିଷ, ଏଇଟ ଟାଇପ ଅଫ ବିବାହ।
ହଁ, ବିବାହ, ହଁ। ସେଠି ଆଠଟା ବତେଇବି କି କେମିତି?
ଏଇ ଯୋଉ ସୋସାଇଟିରେ ଯୋଉ ଆକ୍ସେପ୍ଟେବଲ ଥିଲା, ଯୋଉ ଆଠ ପ୍ରକାର ଯୋଉ ଚାରିଟା ଯୋଉ ବିବାହ, ମାନେ ନନ୍ ଆକ୍ସେପ୍ଟେବଲ, ଯୋଉଟା ସୋସାଇଟି ଯୋଉଟା ଆକ୍ସେପ୍ଟେବଲ ଥିଲା ଯୋଉ ଚାରିଟା, ତାକୁ ଟିକେ ଆଉଥରେ ସାର୍ ଟିକେ ରିପିଟ କରିବେ?
ଓକେ, ଯୋଉ ଚାରିଟା ଏଇଟା ଆକ୍ସେପ୍ଟ ଥିଲା ତ ଦେଖ।
ସାର୍, ମତେ ଗୋଟେ ଡାଉଟ ମନେ ପଡିଲା, ଇଏ ରିଲେଟେଡ ହେଇଥିଲା। ଇଏ ଚାରିଟା ବିବାହ ଯୋଉଟା not ଆକ୍ସେପ୍ଟେବଲ ଥିଲା ନା ସାର୍, ସେମାନଙ୍କୁ କଣ ପନିଶମେଣ୍ଟ ହିସାବରେ ଭିଲେଜ ରୁ, ସୋସାଇଟିରୁ ବହିଷ୍କୃତ କରିଦଉଥିଲେ ସାର୍? ଏଟା ଆକ୍ସେପ୍ଟେବଲ ନାହିଁ ବୋଲି ମାନେ କଣ ସାର୍, ତାର ମିନିଂ କଣ, ଲିଟରାଲ ମିନିଂ?
ଲିଟରାଲ ମିନିଂ ଏଟା ହଉଛି କି ଆକ୍ସେପ୍ଟ ନାହିଁ, ଯଦି କିଏ କରିବ ବେଲେ ପନିଶମେଣ୍ଟ ମିଳିବ ସେଟା ବି।
ଓ, ପନିଶମେଣ୍ଟ ମିଳିବ।
ହଁ, ପନିଶମେଣ୍ଟ ମିଳିବ।
ଓକେ।
ସବୁଠୁ ବଡ ପନିଶମେଣ୍ଟ ତ ସୋସାଇଟି ଆକ୍ସେପ୍ଟ କରିବନି, ସମାଜରେ ତମେ ରହିଦେବନି, ତାଙ୍କ ସାଙ୍ଗରେ ମିଶି ଦେବନି, ସେଟା ତ ସବୁଠୁ ବଡ ପନିଶମେଣ୍ଟ।
ମାନେ ବାୟକଟ କରିଦେବେ ବୋଲି କହୁଛନ୍ତି?
ପୁରା ବାୟକଟ ଏକଦମ। ଦେଖ, ଯୋଉ ଚାରିଟା ବିବାହ ଆକ୍ସେପ୍ଟେଡ ଥିଲା, ଫର୍ଷ୍ଟ ହେଲା ବ୍ରହ୍ମ ବିବାହ। ସେଠି କଣ ହଉଥିଲା ବ୍ରହ୍ମ ବିବାହରେ? ଆକ୍ଚୁଆଲି ଯେମିତି ଆଜିକାଲି ବିହା ହୁଏ, ପୁରା ଝିଅର ବାପା ହେଲା ପୁରା ରିଚୁଆଲ ସାଙ୍ଗରେ ତା ଡଟର କେ ଗୋଟେ ପିଲା ସାଙ୍ଗେ ବିହା କରିବ। ଓକେ, ଫାଦର ପୁରା ରିଚୁଆଲ ସାଙ୍ଗେ ନିଜ ବ୍ରାଇଡ ଟା ଗ୍ରୁମ ସାଙ୍ଗରେ ବିହା କରିବ, ସେଟା ବ୍ରହ୍ମା ବିବାହ। ନେକ୍ସଟ ହଉଛି ଦେବ ବିବାହ। ଇତି କାଣା, ଗୋଟେ ଫାଦର ଟା ଗୋଟେ ପୂଜାରୀ ସାଙ୍ଗେ, ପ୍ରିଷ୍ଟ ସାଙ୍ଗରେ ନିଜ ଝିଅଟାକେ ବିହା କରିବ ଆଉ ସେହି ପୂଜାରୀଟା ମନ୍ତ୍ର ବି ପଢିବ। ସେଇ ପୂଜାରୀଟା ମନ୍ତ୍ର ପଢିବ ଯେତେବେଳେ ବିହା ହେବ। ଓକେ, ଗୋଟେ ପୂଜାରୀ ସାଙ୍ଗେ ବିହା କରିବ, ସେହି ପୂଜାରୀ ମନ୍ତ୍ର ପଢିବ ବିହା ହେବାର ବେଳେ। ଓକେ, ଖାଲି ଏଇଟା ଭାବ, ଇତି ତମେ ଖାଲି ପୂଜାରୀ ସାଙ୍ଗେ ହିଁ ବିହା କରିପାର, ଅଲଗା ଲୋକ ସାଙ୍ଗେ ନାହିଁ ଦେବ ବିବାହରେ। 3 ନମ୍ବର ହେଲା ପ୍ରଜାପତ୍ୟ ବିବାହ। ଇଥି କାଣା ହେବା, ଯେ ବାପା ଥିବ ସେ କେଟଲ ଦେବ। କାହାକେ ଦେବ କେଟଲ? ଗ୍ରୁମ କେ ଦେବ, ବେଲେ ସେ ପିଲା କେ ଦେବ ଆଉ କହିବ ଡାଉରି ଭାବ ହେଲା, ଡାଉରିରେ କେଟଲ ଦେବ, ଆଉ କିଛି ନାହିଁ। ଓକେ, ଯୋଉ ଟୁକେଲ ମାନେ ଡାଉରି ଦିଅନ୍ତି ନା, ଓକେ, ସେମାନେ ଡାଉରିରେ କେଟଲ ଦେବ ଆଉ ବିହା କରିବ। ଓକେ, ଫିମେଲ ମାନେ ଡାଉରିରେ କେଟଲ ଦେବେ ଆଉ ବିହା କରିବ। ଆଉ ଚାର
ସାର୍, ଆମର ଏଠି ସାର୍ କୁହନ୍ତି ଦାନ ସାର୍ କୁହନ୍ତି, ମାନେ ଗୋରୁ ଦାନ ଦିଅନ୍ତି, ମାନେ ଯିଏ ଝିଅକୁ ବାହାଘର କରନ୍ତି ବାପା ମା ମାନେ ଝିଅ ଦାନ ସହିତ ଗୋରୁ ଦାନ ବି ଦିଅନ୍ତି, ଏମିତି ସାର୍ ଅଛି।
ହଁ, ସେଟା ଭାବ ହେଲା, ଦାନ ଦିଅ କି ଗିଫ୍ଟ କହ କି କିଛି ବି ହେଲା, ବାକି କେଟଲ ଦିବ ଆଉ ବିହା କରିବ। ଆଉ ଇଥି ହେଲା 4 ନମ୍ବରରେ ଯାହା ହଜବେଣ୍ଡ ଟା ଥିବ ସେଟା କେଟଲ ଦେବ। ସେ କେଟଲ ଦେବ କାହାକେ? ଝିଅ ଘରକୁ ହେଲା, ଡଟର ବାପାକେ, ଆଉ ବିହା କରିବ। କିନ୍ତୁ ଡଟର ବାପା ଚାହିଁଲେ ବିହା କରିବେ, ନ ଚାହିଁଲେ ନାହିଁ, ସେଠି ଡଟର ବାପାର ଇଚ୍ଛା। ସପୋଜ ଏବେ ତମେ ଜଣକୁ କେଟଲ ଦେଲ, ଓକେ, କେଉଁ ବି ଝିଅର ବାପାକେ କେଟଲ ଦେଲ ଆଉ କହିଲ କି ମୋ ସାଙ୍ଗରେ ତୋ ଝିଅର ବିହା କର, ତ ତା ବାପା ଚାହିଁଲେ ସେ ବିହା କରିବ, ନ ଚାହିଁଲେ ନାହିଁ। ଓକେ, ସେ ଜିନିଷଟା।
ସାର୍, ତାମାନେ ତା ସାର୍ ଯୋଉ ତାଙ୍କର ଯୋଉ offer ଟାକୁ accept B କରିବେନି, ଅଫର ଟାକୁ ରିଜେକ୍ଟ କରିଦେବେ ତାମାନେ ଯଦି ଯୋଉ ମାନେ
Thank you, sir. Thank you, sir. Thank you.
ରିଜେକ୍ଟ କରିପାରିବେ, ରିଜେକ୍ଟ କରିପାରିବେ।
ଗ୍ରୁମ ଯଦି ଦଉଛନ୍ତି। ସରି?
ରିଜେକ୍ଟ କରିପାରିବେ, ଓକେ।
ନାଇଁ ସାର୍, ମନେକର ଆକ୍ସେପ୍ଟ କରିନେଲେ, ସେ ଯୋଉ ଗୋରୁକୁ ଡଟର ଫାଦର ଆକ୍ସେପ୍ଟ କରିନେଲେ, କିନ୍ତୁ ଝିଅକୁ ବାହାଘର କଲେନି, ସେମିତି ବି ହେଇପାରିବ ସାର୍?
ହେଇପାରିବ।
ନା।
ହେଇପାରିବ।
ଆରେ, କେଟଲ ଟା ଆକ୍ସେପ୍ଟ କରିବେ ବେଲେ ଝିଅଟାକେ ବିହା କରିବେ। ଆକ୍ସେପ୍ଟ ବେଲେ କଣ, ସେଟା ଗୋଟେ ହିସାବ ତମେ ଯେମିତି ଯେତେବେଳେ ବିହା ଫିକ୍ସ ହୁଏ କିଛି ଦିଆ ଲିଆ କର ନା, ସେଟା ତ କେଟଲ ଟା ସେଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବ କି ଯେତେବେଳେ ଆକ୍ସେପ୍ଟ କଲ ବେଲେ ସେଟା ମାନିଗଲ, ବିହା ପାଇଁ ମାନିଗଲ automatically.
Okay sir, okay.
Sir, actually ଅଛି ସାର୍, ଆମର ଏଠି ପୁଅ ଘର ପୁଅ ଯିଏ ବାହା ହବ ଝିଅକୁ ଆଦିବାସୀ କୂଳରେ, ସେ ଝିଅକୁ ପୁରା କିଣିକି ହିଁ ବାହା ହବ ସାର୍। ଯୌତୁକ ଆଶା ନାହିଁ। ସେ 2 ଲକ୍ଷ 3 ଲକ୍ଷ ଯାହା ବି ହଉ, ତାଙ୍କର ଫ୍ୟାମିଲିରେ ଯେତିକି ଅଛି ସେ ଯେତିକି ଡିମାଣ୍ଡ ଦବ ଆଉ ସେ ଝିଅକୁ ଆଣିବ। ସେ ଝିଅ କଣ ଆଣିବ ସେଟା ମାନେ ଏଠି ପଡିବନି, କିନ୍ତୁ ପୁଅ ଦେବାଟା ପଡିବ, ପୁଅ ବାଉଣ୍ଡ ସେଟା ଦେବାକୁ।
ସାର୍, ଏଇ ଯୋଉ ଆପଣ ଯୋଉଟା କହିଲେ ଏଇ ଟାଇପ ବିବାହ କହିଲେ ସାର୍,
ସେଟା ଅଲରେଡି ଆମର ଏବେ ବି ବର୍ତ୍ତମାନ ଆଜିକା ଡେଟରେ ବି ସେଟା ଅଛି ସାର୍।
ଓକେ, ଫାଇନ, ବୁଝିଗଲ ବୋଧେ?
ହଁ ସାର୍, ଆଉ ଗୋଟେ ସାର୍ ମୁଁ କହିବାକୁ ଚାହୁଁଥିଲି ସାର୍, ଆପଣ ଯୋଉ କହିଲେ ଯୋଉ ସୋସାଇଟି ଆକ୍ସେପ୍ଟ ହଉଛି ସାର୍, ୟା ଦେହରେ କିଛି ମାନେ ଇମ୍ପୋର୍ଟାଣ୍ଟ ରହୁଛି, କ୍ୱେଶ୍ଚନ ଆସିବ ନା ଅଲଗା କିଛି ୟା ଉପରେ କିଛି ଆସିବ?
କେଉଁ ଜାଗାରେ?
ମୁଁ କହିଲି ୟା ଦେହରେ ମାନେ ଯୋଉ ପ୍ରିଲିମ୍ସ ରେ ସାର୍, ଯୋଉ ଏଇ ଟାଇପ୍ସ ଅଫ ବିବାହ ଉପରେ କିଛି କ୍ୱେଶ୍ଚନ ଆସିବ ନା ଖାଲି ନର୍ମାଲ ଖାଲି ଏଟା ଜାଣିବା କଥା ଜ୍ଞାନ?
ନା, କ୍ୱେଶ୍ଚିନ୍ ଯେମିତି ଥରେ ଆଇଥିଲା ଦେବ ବିବାହ, ଖାଲି ଥରେ ଆଇଛି ଦେବ ବିବାହ। ଓକେ, ଦେବ ବିବାହରେ କାହାର କାହାର ମ୍ୟାରେଜ ହୁଏ ବେଲେ ଡଟର ସାଙ୍ଗରେ ପ୍ରିଷ୍ଟ ର ହୁଏ କି ୱାରିୟର ର ହୁଏ, ସେମିତି ଆସିଥିଲା ଥରେ। ଓକେ।
ମ୍ୟାକ୍ସିମମ୍ ଯୋଉ ଲେଟର ବେଦିକ ପିରିୟଡ ରେ ମାନେ କୋଉଟା ମାନେ ଇମ୍ପୋର୍ଟାଣ୍ଟ, ମାନେ ଯୋଉ କଣ୍ଟେଣ୍ଟ ଟା ଯୋଉଟା ପଢିଲେ ଲାଗିବ ଯେ ୟା ଦେହରେ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ଆସୁଛି?
ଫ୍ରିକ୍ୱେଣ୍ଟଲି ସୋସାଇଟିରୁ ଆସେ, ସୋସାଇଟିରୁ ଷ୍ଟେଟମେଣ୍ଟ ୱାଇଜ ଟପିକ ଆସେ। ସୋସାଇଟି।
ବର୍ଣ୍ଣ System sir?
ବର୍ଣ୍ଣ ସିଷ୍ଟମ ନାହିଁ, ବର୍ଣ୍ଣ ସିଷ୍ଟମ ରୁ କ୍ୱେଶ୍ଚିନ୍ ଆସେନି, ବିଲକୁଲ ଆସେନି, ବିଲକୁଲ ଗୋଟେ ବି ଆସେନି। ସୋସାଇଟିରୁ ଆସେ। ସୋସାଇଟିରୁ ବେଲେ ଦେଖ, ଚାଇଲ୍ଡ ମ୍ୟାରେଜ ଆଲାଉ, ସେ କ୍ୱେଶ୍ଚିନ୍ ଟା ଆସେ। ଓମେନ ମାନଙ୍କର ଏଡୁକେସନ ରେ ଆସେ। ସେ ବଲିଟା ଯାହା କହିଲି କମ୍ପଲସରି, ସେଟା ଆସେ। ଏଗ୍ରିକଲଚର ଟା ବେଶୀ ହଉଥିଲା, ସେ ଜିନିଷଟା ଆସେ। ଆଇରନ୍ ଟା ୟୁଜ ହଉଥିଲା, ସେ ଜିନିଷଟା ଆସେ। ଓକେ, ତାପରେ ରାଜନର ପୋଷ୍ଟ ହେରିଡିଟେରୀ ହେଇଯାଇଥିଲା, ଏଇ ଜିନିଷଟା ଷ୍ଟେଟମେଣ୍ଟ ବେସ୍ଡ ଆସେ। ଓକେ, ସି ୱାନ୍ ୱାର୍ଡ ଆସେନି। ବେଦିକ ପିରିୟଡ ରୁ କ୍ୱେଶ୍ଚନ ଯେତେ ଆସେ ଷ୍ଟେଟମେଣ୍ଟ ୱାଇଜ ଆସେ।
ସାର୍, ଲେଟର ବେଦିକ ପିରିୟଡରେ ସତୀ ପ୍ରଥା ବି ଥିଲା କି ପାର୍ଟ?
କୋଉଟା ମାନେ
ହଁ, ସତୀ ପ୍ରଥା ଥିଲା।
ସେଟା କୋଉ ବେଦରେ ଲେଖା ହେଇଥିଲା କି, ମାନେ କୋଇ ବୁକ୍ ରେ ମେନସନ ଅଛି କି?
ହଁ, ବୁକ୍ ରେ ମେନସନ କରି ନାହିଁ, ବାକି ସେ ଜିନିଷଟା ଥିଲା, ସତୀ ପ୍ରଥା ବି ଚଲୁଥିଲା, ଓକେ।
ସେଟା ମାନୁସ୍ମୃତିରେ ଲେଖା ହେଇଥିଲା ସାର୍, ମାନେ ଯୋଉ ଏନସିଏଣ୍ଟ ଲେଖା ନଥିଲା, ମାନୁସ୍ମୃତିରେ ଲେଖା ହେଇଥିଲା।
ହଁ, ସେଟା ମାନୁସ୍ମୃତି କଣ, ସେଟା ଗୋଟେ ବେଦ ନାହିଁ, ମାନୁସ୍ମୃତି ଟା ଗୋଟେ ଧର୍ମଶାସ୍ତ୍ର।
ଗୋଟେ ଲ ସାର୍ ନିଜେ, ହଁ, ଗୋଟେ ଲ, ଯେମିତି ଆପଣ ଆଜି ଡେଟ୍ କନଷ୍ଟିଟ୍ୟୁସନ, ସେଟା ହିନ୍ଦୁ ମାନଙ୍କ ପାଇଁ ଗୋଟେ ଲ ହେଇଥିଲା ସେଟା ଗୋଟେ।
ଓକେ, ସେଟା ଗୋଟେ ଧର୍ମଶାସ୍ତ୍ର। ଓକେ, ଧର୍ମଶାସ୍ତ୍ର ଅଛି ବହୁତ ସାରା, ମନୁସ୍ମୃତି ବି ଗୋଟେ ଧର୍ମଶାସ୍ତ୍ର। ଓକେ, ସେଟା ଆର୍ଟ କଲଚର ର ଟପିକ। ଓକେ, ମନୁସ୍ମୃତି ପଢିବା, ସେଟା ସବୁ ଆର୍ଟ କଲଚରରେ। ଆକ୍ଚୁଆଲି ତମ ଲିଟରେଚର ବୋଲିକରି ଟପିକ ଅଛି ଆର୍ଟ କଲଚର, ସେଠି ଖାଲି ବହି ବାବଦରେ ପଢ ତମେ।
ସାର୍, ଏନସିଆରଟି ଟା ଯୋଉ ସାର୍, ହ୍ୟାଲୋ।
Sir, thank you sir.
Sir, ମୁଁ କହିଲି ଏନସିଆରଟି ଆମେ ଟିକେ ଡାଉଟ ଥିଲା ସାର୍, ସେଇଟା କଣ ସପ୍ତମ ଶ୍ରେଣୀରୁ ଆମେ କଣ ଯୋଉ 12 ଯାହା ପଢି ଚାଲିବୁ ନା କଣ, ଟିକେ ବୁଝିପାଇଲି।
ଯଦି ମୋ କ୍ଲାସ କରୁଛ, ଏନସିଆରଟି ପଢି ଲାଗିବନି, ମୁଁ କହୁଛି ହେଲା। ଆଉ ଯଦି ତମେ ହଁ, ପଢିଲେ ଠିକ
ତଥାପି ସାର୍ ଆଜ୍ଞା ସାର୍।
ଗୋଟେ ରିଭାଇଜ ପାଇଁ ଗୋଟେ ମାନେ ଏମିତି ଖାଲି ମାନେ କାଜୁଆଲି ପାଇଁ ଟିକେ ପଢେ, ଆପଣ କ୍ଲାସ ତ ସାର୍ ଆଟେଣ୍ଡ କରୁଛନ୍ତି, ମୁଁ କହିଲି ମାନେ ଟିକେ ମନ ସାଟିସ୍ଫାଇ ପାଇଁ ଗୋଟେ ଥର ଯଦି ଆମେ ବୁକ୍
ହଁ, ମନ ସାଟିସ୍ଫାଇ ପାଇଁ 6ରୁ 12 ଯାକ ପଢିଦିଅ।
ମାନେ ସାଟିସ୍ଫାଇ ମାନେ ଆପଣ ସାର୍ ଯୋଉଟା ଦଉଛନ୍ତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦଉଛନ୍ତି, ତା ଦେହରେ ନୋ ଡାଉଟ। ମୁଁ କହିଲି କି ମାନେ ଗୋଟେ ସାଟିସ୍ଫାଇ ପାଇଁ ଯଦି ଆମେ ଗୋଟେ ଥର ଲୁକ୍ ୱାଇଜ କରୁଛେ ରିଭାଇଜ ପାଇଁ ତ ଚଳିବ ସାର୍?
ହଁ, ଟାଇମ ଅଛି, ତମେ ପଢିପାର। ନ୍ୟୁ ଏନସିଆରଟି 6ରୁ 12 କ୍ଲାସ ପଢିଦିଅ, କିଛି ଅସୁବିଧା ନାହିଁ। ଓକେ।
ସାର୍, ଆଜ୍ଞା, ଠିକ ଅଛି। Thank you sir, thank you.
ଆଉ ଯଦି କାହାର ପାଖେ ଏନସିଆରଟି ନାହିଁ ବେଲେ ମତେ କହିଦବ, ମୁଁ ପିଡିଏଫ ଟା ଦେଇଦେବି। ଓକେ, ମୁଁ ବହୁତ ଲୋକକୁ ଦେଇଛି ବି।
ଆଜ୍ଞା ସାର୍, ଟିକେ ସାର୍ ଟିକେ ପଠେଇଦେବେ ସାର୍ ତ।
ବେଲେ ମତେ ଟେକ୍ସଟ କରିଦବ। ଓକେ, ମତେ ଟେକ୍ସଟ କରିବ, ମୁଁ ପିଡିଏଫ ମୁଁ ତୁମକୁ ଲିଙ୍କ ଟା ଦେଇଦେବି, ସେ ଲିଙ୍କ ରୁ ଯାଇକି ପିଡିଏଫ ଟା ମିଳିଯିବ ତୁମକୁ ଡାଉନଲୋଡ କରି।
ଆଜ୍ଞା sir.
Thank you sir, good night.
Good night sir, good night.
Okay.
Thank you sir, good night sir.
Good night sir.
Thank you sir.
Next class ଶୁଣ, ନେକ୍ସଟ କ୍ଲାସ ହିଷ୍ଟ୍ରି ହେବ। ଯଦି ତମେ ସଭେ ନା ଯେତେ ବି କ୍ଲାସ କରିଛି ପଢିକି ଆସିବ ବେଲେ ମୁଁ କୋଶ୍ଚିନ୍ କରେଇଦେବି ତୁମକୁ PYQ। ଦେଖ କି ବୁଦ୍ଧିଜିମ୍ ପଢେଇବି, ଯେମିତି କହିବ। ଯଦି ବୁଦ୍ଧିଜିମ୍ କହିବ ବୁଦ୍ଧିଜିମ୍ ପଢେଇବି, ଆଉ ଯଦି କହିବ ଷ୍ଟୋନ ଏଜ ରୁ ନେଇକି ତମ ଲେଟର ବେଦିକ ଯାଏ ସବୁ PYQ କରେଇଦେବି ମୁଁ। ଲାଷ୍ଟ 10-20 ବରଷର ଯେତେ ବି କୋଶ୍ଚିନ୍ ଆଇଛି ସବୁ କରେଇଦେବି।
ହଁ ସାର୍, ପି କରାହବ।
କିନ୍ତୁ ପଢିକି ଆସିଲେ ଲାଭ। ମୁଁ ଦେଖ, ମୁଁ କୋଶ୍ଚିନ୍ କହିବି, ଆନ୍ସର ଜଣେ ଦୁଇ ଜଣ ଦବ, ଲାଭ ନାହିଁ। ଡିସ୍କସନରେ ପାର୍ଟିସିପେଟ କରିଲେ ମୁଁ PYQ ଟା କରେଇବି, ନହେଲେ ମୁଁ ବୁଦ୍ଧିଜିମ୍ ଟା ପଢେଇବି। ତମ ଚଏସ୍। ଓକେ।
ନା ସାର୍, ଆମେ ପାର୍ଟିସ୍ କରି ଯିବୁ ଆଉ ସାର୍।
ଠିକ ଅଛି, ବେଲେ ମୁଁ ନେକ୍ସଟ କ୍ଲାସରେ PYQ କରେଇଦେବି ହେଲା। ନେକ୍ସଟ କ୍ଲାସରେ ତମ ହିଷ୍ଟ୍ରିର ଯେତେ ବି ପଢା ହେଇଛି ନା ଆଜି ପର୍ଯ୍ୟନ୍ତ, ମୁଁ ଟୋଟାଲ ର ତୁମକୁ କୋଶ୍ଚିନ୍ କରେଇଦେବି ହେଲା। PYQ ଟା ଟୋଟାଲ ର କରେଇଦେବି। Fine, okay.
Sir, next PYQ sir କଣ 2 ଦିନ ପରେ ନା ସାର୍ ନେକ୍ସଟ ୱିକ୍ ସାର୍?
ପ୍ରିଲିମ୍ସ ର PYQ।
ମାନେ କେବେ ସାର୍, ମାନେ 2-3 ଦିନ ପରେ କରିବେ ନା ନେକ୍ସଟ ୱିକ୍ କରିବେ ସାର୍?
ଦେନ୍ ନେକ୍ସଟ ୱିକ୍ ଯେବେ ହିଷ୍ଟ୍ରି କ୍ଲାସ ଅଛି ସେତେବେଳେ କରେଇବା। ହିଷ୍ଟ୍ରି କ୍ଲାସ ଯେବେ ଅଛି ସେତେବେଳେ କରିବା। ପ୍ରିଲିମ୍ସ ର PYQ କରେଇଦେବି। ଓକେ।
ଠିକ ଅଛି, thank you sir.
Okay, fine. ତ ଏବେ କ୍ଲାସଟା ଏଣ୍ଡ କରିବା। ଫାଇନ୍, ମୁଁ ଏ ସ୍ଲାଇଡ ଟା ତୁମକୁ ଦେଇଦେବି, ସ୍ଲାଇଡ ଟା ତୁମକୁ ମିଳିଯିବ। Okay.
Okay sir, thank you, good night.
Okay, fine.